ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorial. So ପିଲାମାନେ, ଆମର RI exam ମୁଣ୍ଡ ଉପରେ ସମସ୍ତଙ୍କର, କେହି ବି ଷ୍ଟ୍ରେସ୍ ନିଅନ୍ତୁନି। ଯେତିକି ପଢ଼ିଛନ୍ତି ତାକୁ ରିଭାଇଜ୍ କରିକି ଚାଲନ୍ତୁ, ଠିକ୍ ଅଛି? ତ ଆଜି ଆମର ଗୋଟେ ଆନାଉନ୍ସମେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ମୋକ୍ଟି ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଥିରେ କି ଯେମିତି ଆମର OSAP IRBର ଅଲରେଡ଼ି ଗୋଟେ ନୋଟିଫାଇ କରିଦିଆଯାଇଛି, ଯେଉଁଟାକି ଆମର ଅଫିସିଆଲ ୱେବସାଇଟ୍ରେ 23 ସେପ୍ଟେମ୍ବରରୁ ସିଏ ଅଫିସିଆଲି ଆସିଯିବ ନୋଟିଫିକେସନ୍। ତ ପିଲାମାନେ, ତା ପୂର୍ବରୁ ଆମର ଗୋଟେ ଅଫର୍ ଅଛି, ଯେଉଁଥିରେ କି ଯେଉଁ ପିଲାମାନେ ଚାହୁଁଛନ୍ତି ମାନେ କି ପୁରା ଫାଷ୍ଟରୁ ବହୁତ ଭଲ ଭାବରେ ମାନେ ପ୍ରିପାରେସନ୍ କରିବା ପାଇଁ, ଯେମିତି ଆମର ଏଠି ହେଡ଼ିଂ ଦିଆଗଲା 75 days hard challenge। ତ ପିଲାମାନେ ଦେଖିପାରିବେ, କାଲି ଆମର ସାର୍ ଗୋଟେ ନରେଶ ସାର୍, ପୋଖରାଜ ସାର୍ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ଯେଉଁଥିରେ କି ଆମର ପୁରା ଡିଟେଲ୍ ମାନେ କି ଷ୍ଟ୍ରାଟେଜି କ'ଣ ରହିବ, ଏକ୍ଜାମ୍ସ କେଉଁ ଟାଇପ୍ସର ମାନେ କି ସେ କଣ୍ଡକ୍ଟ କରୁଛି କ'ଣ, ସେ ବିଷୟରେ ପୁରା ଡିଟେଲ୍ ସେ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି, ତ ଦେଖିପାରିବେ ଯାଇକି। ତ ଏଇଠି ଆମର କ'ଣ ହେଲା ନା ଗୋଟେ ଆନାଉନ୍ସମେଣ୍ଟ, ଯେଉଁ ପିଲାମାନେ ଚାହୁଁଛନ୍ତି ଆମର ଡେଲି ଫ୍ରି ଅଫ୍ କଷ୍ଟରେ ମୋକ୍ ପାଇଁ ୟା ଫିର୍ ସେ ଯାହା ବି ସେ ପଢ଼ିଛନ୍ତି ତାଙ୍କୁ ନିଜକୁ ରେକ୍ଟିଫାଇ କରିପାରିବେ, ତ ଆମର ଆପ୍ଲିକେସନରେ ଡେଲି ସେକ୍ସନାଲ୍ ମୋକ୍ ଆମର 10 କୋଶ୍ଚିନ୍ସ ଆଭେଲେବୁଲ୍ ହେଇପାରୁଛି। ପୁରା ଡେଲି ଆମର ଏଭ୍ରି ଚାପ୍ଟର୍ସର ସେକ୍ସନାଲ୍ ମୋକ୍ 10 କୋଶ୍ଚିନ୍ ଆମର ଦିଆଯିବ, ଯେଉଁଥିରେ କି ଆମର ଇଂଲିଶ ରହିବ, ରିଜନିଂ ରହିବ, ଜିକେ ରହିବ, ମ୍ୟାଥ୍ ରହିବ, ଏଭ୍ରି ଚାପ୍ଟର୍ସର, ଠିକ୍ ଅଛି? ଦେନ୍ ଏଠି ଇଚ୍ ଚାପ୍ଟର ୱାଇଜ୍ ଦିଆଯିବ। ସପୋଜ୍ ମନେକର ମୁଁ କହୁଛି ଇଂଲିଶର ଆର୍ଟିକିଲ୍ସ ଦିଆଯିବ, ନାଉନ୍ ଦିଆଯିବ, ପ୍ରୋନାଉନ୍, ଆଡ଼ଭର୍ବ, ଭର୍ବ, ତା ଉପରେ ଯେତିକି ବି ଆମର ଟପିକ୍ ଆସୁଛି ଆମର ଏକ୍ଜାମ୍ ଓରିଏଣ୍ଟେଡ଼, ତା ଉପରେ ଏଭ୍ରି ଚାପ୍ଟର୍ସରୁ ଆମର 10 10 କୋଶ୍ଚିନ୍ ସେମିତି ରିଭାଇଜ୍ କରି କରି ଡେଲି ଆମର ଦିଆଯିବ ଅପ୍ ଟୁ ଏକ୍ଜାମ୍ ପର୍ଯ୍ୟନ୍ତ। ଦେନ୍ କହିଲା free mock batch on YouTube। ୟୁଟ୍ୟୁବରେ ଆମର ଫ୍ରି ମୋକ୍ ଦିଆଯିବ, ଯେଉଁଥିରେ କି ଆମର 15 ଟୁ 20 କୋଶ୍ଚିନ୍ସ ରହିବ, ଯେଉଁଥିରେ କି ଆମର MCQ ଫର୍ମାଟ୍ରେ ଡିସ୍କସନ୍ କରାହେବ ଆମର ଡେଲି ବେସିସ୍ରେ ଏଭ୍ରି ସବଜେକ୍ଟର। ଦେନ୍ କୁହାଗଲା ଏତିକି ଛାଡ଼ିକି ଇଏ ତ ଆମର ଫ୍ରି ଦିଆଗଲା, ପିଲାମାନେ ଯେଉଁମାନେ ଚାହୁଁଛନ୍ତି ପୁରା ଫୁଲ୍ ମୋକ୍ ଦିଆ ପାଇଁ, ଯେମିତିକି ଆମର ଏକ୍ଜାମ୍ସରେ ଆସୁଛି ପୁରା ଫୁଲ୍ ମୋକ୍, ସିଏ ଆମର ଆପ୍ଲିକେସନରେ ଆଭେଲେବୁଲ୍ ରହୁଛି ପୁରା ଫୁଲ୍ 30 ସେଟ୍ସ, ଯେଉଁଥିରେ କି ଆମର with video solution only on 99 ରୁପିସ୍ରେ, ଯେଉଁଥିରେ କି ଆମର କେଉଁଠି ବି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କେଉଁ ଜାଗାରେ ବି ଆମର ୱିଥ୍ ଭିଡ଼ିଓ ସଲ୍ୟୁସନ୍। ବହୁତ ହି ଇମ୍ପୋର୍ଟାଣ୍ଟ ଇଏ, ପିଲାମାନେ ଧ୍ୟାନ ଦେବ, ଯେଉଁଥିରେ କି ଆମର ମ୍ୟାଥ୍, ରିଜନିଂ ଆଉ ଇଂଲିଶ, ଯେଉଁଥିରେ କି ବହୁତ ହି ଜ୍ୟାଦା କ୍ୱେରିଜ୍ ରୁହେ ସମସ୍ତଙ୍କର। ଆଉ ମ୍ୟାଥ୍, ରିଜନିଂ, ଇଂଲିଶ ପାଇଁ ସବୁଥିରେ ଆମର କ'ଣ ରହିବ ନା ଭିଡ଼ିଓ ସଲ୍ୟୁସନ୍ସ ରହିବ। ଆଉ ଯେଉଁ ଆମର ଫାର୍ଷ୍ଟ ଯେଉଁ ଆମର ମୋକ୍ ଟେଷ୍ଟ ଦିଆଯାଇଥିଲା, ସେଥିରେ ବହୁତ ପିଲାଙ୍କର ମାନେ କି ପ୍ରୋବ୍ଲେମ୍ ଇସ୍ୟୁସ୍ ଥିଲା, ଯେଉଁଥିରେ କି ଆମର ଟିକେ ଟିକେ ଟାଇପିଂ ମିଷ୍ଟେକ୍ସ ରହିଯାଉଥିଲା। ଆଣ୍ଡ ସରି ଫର୍ that ପିଲାମାନେ, because ସେଇଟା ଆମର କ'ଣ ଟାଇପିଂ କରୁ କରୁ ଆମର କ'ଣ ଟାଇପିଂ ମିଷ୍ଟେକ୍ସ ହେଇଯାଏ। ଆଉ ଏଇ ଯେଉଁ ଆମର ଆସିବ, ଇଏ ବିଲକୁଲ ବି ଆମର ଠିକ୍ଠାକ୍ ଥିବ। ଆଉ ଯେଉଁ ଆମର ଭିଡ଼ିଓ ଯେଉଁ ଆମର ସଲ୍ୟୁସନ୍ ଦିଆଯିବ, ସେଥିରେ ଆପଣମାନେ ଯାଇକି ପୁରା ପ୍ରତ୍ୟେକ ମାନେ କି ସେଟ୍ର ଭିଡ଼ିଓ ସଲ୍ୟୁସନ୍ ଦେଖିପାରିବେ। ଦେନ୍ ପିଲାମାନେ, ପ୍ରାକ୍ଟିସ୍ ବେଚ୍, ଯେଉଁମାନେ ଚାହୁଁଛନ୍ତି କି ଆମର ଡେଲି ମୋର୍ ଆଣ୍ଡ ମୋର୍, ଇଏ ତ ଦିଆଗଲା ଆମର 10 କୋଶ୍ଚିନ୍ସ ଡେଲି ଆମର ସେକ୍ସନାଲ୍ ମୋକ୍ରେ ଦିଆଯିବ। ଦେନ୍ ଆମର ୟୁଟ୍ୟୁବରେ ଆମର 15 ଟୁ 20 କୋଶ୍ଚିନ୍ସ, ଯେମିତିକି ଆମର ପ୍ରତ୍ୟେକ ଚାପ୍ଟର ଯେମିତି ଆସିବ, ଇଂଲିଶର 15 କୋଶ୍ଚିନ୍, ମ୍ୟାଥର 15 କୋଶ୍ଚିନ୍, ତ ସେମିତି ଏଠି ଆମର ଦିଆଯିବ 15 ଟୁ 20 କୋଶ୍ଚିନ୍ସ ଭିତରେ ୟୁଟ୍ୟୁବରେ ଫ୍ରି ମୋକ୍ ଦିଆଯିବ, ତ ଫ୍ରି ରହିଲା। ଦେନ୍ ଆମର ଯେଉଁମାନେ ଭିଡ଼ିଓ ସଲ୍ୟୁସନ୍ ସହିତ ଚାହୁଁଛନ୍ତି ନେବା ପାଇଁ, 99 ରୁପିସ୍ରେ ସିଏ ନେଇପାରିବେ ଆମର 30 ସେଟ୍ ତା ପ୍ରାକ୍ଟିସ୍ ପାଇଁ। ତା ଉପରେ ସେ ଆମର ଡେଲି ବେସିସ୍ରେ ଯଦି ତାଙ୍କର କ'ଣ ପୁରା ବହୁତ ଭଲ ଭାବରେ ମାନେ ଫାଉଣ୍ଡେସନ୍ ପୁରା ଫାଉଣ୍ଡେସନ୍ରୁ ପୁରା ହାଇ ଲେଭେଲ୍ ଯାଏ ପୁରା କ୍ଲିଅର୍ ହଉ ଆଉ ଭଲସେ ସେମାନେ ଆଟେମ୍ପ୍ଟ, କାହିଁକିନା ଆମର ଏତେ ପିଲା ଏତେ ବର୍ଷରୁ ମାନେ କି ଭେକେନ୍ସି ଆମର କ'ଣ ବାହାରି ନଥିଲା। ତ ଆମର OSAP RB ପାଇଁ ବହୁତ ପିଲା ୱେଟ୍ କରିଥିଲେ ଆଉ ବହୁତ ହି ଜ୍ୟାଦା କମ୍ପିଟିସନ୍ ରହିବ। ତ ସମସ୍ତେ କ'ଣ ନିଜକୁ ପୁରା ଅପ୍ ଟୁ ଡେଟ୍ ରଖନ୍ତୁ, ଏମିତି ନୁହଁ କି ଗୋଟେ ବି କୋଶ୍ଚିନ୍ସ ମାନେ ଗୋଟେ ବି କନସେପ୍ଟ ଛାଡ଼ିକି ସେ ଯାଆନ୍ତୁ ବୋଲିକି, ଠିକ୍ ଅଛି? ତ ତା ପାଇଁ ଆମର ପ୍ରାକ୍ଟିସ୍ ବେଚ୍ ଗୋଟେ ଆମର ଲଞ୍ଚ କରାହେଉଛି, ଯେଉଁଟାକି ଆମର ନୋଟିଫିକେସନ୍ ବାହାରିଲା ପରେ 23 ସେପ୍ଟେମ୍ବର ପରେ। ତ ଇଏ ଆମର କ'ଣ ହେଲା, ପ୍ରାକ୍ଟିସ୍ ବେଚ୍ ଆମର ଡେଲି ବେସିସ୍ରେ 50 କୋଶ୍ଚିନ୍ସ ଏଭ୍ରି ଚାପ୍ଟର୍ସର ଆମର ଡେଲି ଲାଇଭ୍ କ୍ଲାସେସ୍ରେ ଆମର ଡିସ୍କସନ୍ କରାଯିବ। ତ ସିଏ ଆମର ସବୁ ଚାପ୍ଟର ଆମର ଡେଲି ଚାଲିବ। ଯେମିତିକି ଆମର ସେଇଟା ଆମର କେତେ ପ୍ରାଇସ୍ ରହିବ? ଓନ୍ଲି ଅନ୍ 199 ରୁପିସ୍ରେ ପ୍ରାକ୍ଟିସ୍ ବେଚ୍ ନେଇପାରିବେ ଆପ୍ଲିକେସନ୍ରୁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍, ଯେଉଁଟାକି ଆମର ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି। ଓକେ, ଯେମିତି ଏବେ ଆମର RI SI ପାଇଁ, ଆମର SI ନୁହଁ, RI exam ପାଇଁ ଏବେ ଯେମିତିକି ଆମର ଡେଲି ଆମର ଚାଲିଛି, କିଛି କିଛି ଆମର ୟୁଟ୍ୟୁବରେ ଡିସ୍କସନ୍ କରାହେଉଛି। ଏଣ୍ଡ ତାପରେ ଆମର ବାକି 100 କୋଶ୍ଚିନ୍ସ ଜିକେର, 100 କୋଶ୍ଚିନ୍ସ ରହିଲା ଆମର ଓଡ଼ିଆର, ଦେନ୍ ମ୍ୟାଥମେଟିକ୍ସ ଆଉ ଇଂଲିଶ, ରିଜନିଂ 50 କୋଶ୍ଚିନ୍ସ, ଆମର 60 କୋଶ୍ଚିନ୍ସ ଡିସ୍କସନ୍ କରାହେଉଛି ଲାଇଭ୍ କ୍ଲାସେସ୍ରେ। ଦେନ୍ ଆମର କହିଲା ବାଜି ରାଉତ, ଯେଉଁ ପିଲାମାନେ ଅଲରେଡ଼ି ଫ୍ରେସର୍ ଅଛନ୍ତି, ଏବେ ନୂଆ କରିକି ସେମାନେ କମ୍ପିଟିଟିଭ୍ ଫିଲ୍ଡରେ ଓହ୍ଲେଇଛନ୍ତି, ସେମାନେ ବାଜି ରାଉତ ବେଚ୍ ସେମାନେ ନେଇପାରିବେ, ଯେଉଁଥିରେ କି ଆମର ଏଭ୍ରି ଚାପ୍ଟର୍ସ ପୁରା every subject full to basic advance ଆମର ପୁରା ପଢ଼ା ହେଇଛି ବାଜି ରାଉତ ବେଚ୍ରେ। ଯେଉଁମାନେ କି ନେଇପାରିବେ ବେଚ୍, ଯାହାର କି କନସେପ୍ଟ କ୍ଲିଅର୍ ନାହିଁ, କନସେପ୍ଟ କ୍ଲିଅର୍ କରିକି ସେଠି ବହୁତ ସାରା ସେମାନେ ଓନ୍ଲି ମାନେ ସବୁ କୋଶ୍ଚିନ୍ସ ଡିସ୍କସନ୍, ସବୁ କନସେପ୍ଟ ପୁରା ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ଯାଏ, ତ ନେଇପାରିବେ ଏଇ batch only on ₹399। ସେ ରିଡ୍ୟୁସ୍ କରାହେଇଛି, ଆମର ଥିଲା ପ୍ରଥମରେ ₹799ରେ, ଠିକ୍ ଅଛି। ଇଏ ଆମର ପୁରା ଭିଡ଼ିଓ ରହିବ, ଲାଇଭ୍ କ୍ଲାସେସ୍, ଆମର ରେକର୍ଡ଼ିଂ କ୍ଲାସେସ୍ ରହିବ, ଠିକ୍ ଅଛି। ଆଉ ଯେଉଁମାନେ ଅଲରେଡ଼ି ନେଉଛନ୍ତି ଆମର ବାଜିରାଉତ ବେଚ୍, ଏଇ ଯେଉଁ ଆମର 30 MCQ set ଆମର ଯେଉଁ ରହିଲା ମୋକ୍ ଟେଷ୍ଟ, ସିଏ ପୁରା ଫ୍ରି ରହିବ। ଦେନ୍ ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ରହିଲା, every day 50 questions and more than 50 questions, ସିଏ ଆମର ଫ୍ରିରେ ତାଙ୍କୁ ଆକ୍ସେସ୍ କରିପାରିବେ ଯେଉଁମାନେ ଅଲରେଡ଼ି ନେଉଛନ୍ତି ବାଜିରାଉତ ବେଚ୍। ଇଏ ତ ଥିଲା ଆମର ଗୋଟେ ଛୋଟ ଆନାଉନ୍ସମେଣ୍ଟ ପିଲାମାନେ, ଠିକ୍ ଅଛି, ଯେଉଁଥିରେ କି ଆମର ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ନେଇପାରିବେ। ଏଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବାଜିରାଉତ ବେଚ୍ ନେଉଛନ୍ତି ତାଙ୍କୁ ଖାଲି ମୋକ୍ ଟେଷ୍ଟ ଆଉ ପ୍ରାକ୍ଟିସ୍ ବେଚ୍ରେ ହିଁ ଆଡ଼୍ କରାଯିବନି। ଯେଉଁ ଆମର ଲାଷ୍ଟ 2 ମନ୍ଥସ୍ ଯେଉଁ ରହୁଛି ଆମର ଏକ୍ଜାମ୍ର, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଅଫଲାଇନ୍ରେ ଟିଚର ଫ୍ୟାକଲ୍ଟିଙ୍କ ସାମ୍ନାରେ ଆସିକି ସେ କ୍ଲାସ୍ କରିପାରିବେ ଏଇଠି ରହିକି। ଆଉ ବାକି ବି ଯାହା ବି କ୍ୱେରିଜ୍, କେଉଁ ଜାଗାରେ ରହିବେ, କ'ଣ କରିବେ, କଣ୍ଟାକ୍ଟ ନମ୍ବର ଆମର ଅଲରେଡ଼ି ସ୍କ୍ରିନ୍ରେ ଦିଆହେଇଛି, ସେ ପଚାରି ବୁଝିକି ସେ ଆସିପାରିବେ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋକ୍ ଟେଷ୍ଟଟି। ଏଣ୍ଡ ପିଲାମାନେ, ଯେଉଁମାନେ ଏବେ ତ RI exam ହେଇଯିବ, SI exam ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ବେସିକ୍ ଟୁ ଆଡ଼ଭାନ୍ସ କର୍ତ୍ତବ୍ୟ ବେଚ୍ ଅଲରେଡ଼ି ଆଭେଲେବୁଲ୍ ଅଛି। ଆଣ୍ଡ OSAP IRB ଯେମିତି ମୁଁ ଏବେ ଆନାଉନ୍ସ ମାନେ କହିଲି କି ₹399ରେ ରିଡ୍ୟୁସ୍ କରିକି ଦିଆହେଇଛି, ତ ଇଏ ନେଇପାରିବେ ଆପଣ ₹399ରେ ପୁରା। ତ ଇଏ ଆମର ବିଲକୁଲ ବି ଆଉ କୌଣସି ସିଜନାଲ୍ ମାନେ କି ସିଜନ୍ସ ଆସିଲା, କିଛି ବି ଆମର ମାନେ କି ସପୋଜ୍ ମନେକର କିଛି ଗୋଟେ ଓକେଜନ୍ ଆସିଲା, କିଛି ବି କୁପନ୍ କୋଡ଼୍ ଦେଇକି ତାକୁ ରିଡ୍ୟୁସ୍ କରାହେବ ନାହିଁ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଏତିକିରେ ହିଁ ନେଇପାରିବେ। ଓକେ, ପ୍ରଥମ questions, when he woke up the sun had risen, fill in the blank ଉପରେ କ୍ୱେଶ୍ଚିନ୍ ଅଛି। ତ ଏଇ ଯେଉଁ କହିଲା ଆମର ପ୍ରଥମ କ୍ୱେଶ୍ଚିନ୍, ଅପସନ୍ ଆମର ଦେଇଛି didn't it, didn't he, hadn't he, hadn't it। ତ ପିଲାମାନେ, ଏଇ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଆମର କ୍ୱେଶ୍ଚିନ୍ ଟ୍ୟାଗ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଛି। ତ କ୍ୱେଶ୍ଚିନ୍ ଟ୍ୟାଗ୍ ଯେତେବେଳେ ଆମର ଆସୁଛି, କ୍ୱେଶ୍ଚିନ୍ ଟ୍ୟାଗ୍ରେ କ'ଣ ହେଉଛି ନା ଫାର୍ଷ୍ଟ ପାର୍ଟ ଆମର ଗୋଟେ ଦେଉଛି ଷ୍ଟେଟମେଣ୍ଟ, ଦେନ୍ ଆମର ଗୋଟେ ଛୋଟ କ୍ୱେଶ୍ଚିନ୍ ରହୁଛି ଆକର୍ଡିଂ ଟୁ that statement. ସେଇ ଷ୍ଟେଟମେଣ୍ଟକୁ ଆମେ କ'ଣ କରୁଛୁ ନା ଜଷ୍ଟ ମାନେ ରେକ୍ଟିଫାଇ କରିବା ପାଇଁ, ମାନେ କି ଆକ୍ଚୁଆଲି ତାକୁ ଆମେ କ'ଣ ଜଷ୍ଟ ଚେକ୍ କରିବା ପାଇଁ। ସପୋଜ ମନେକର ଆମେ ଯିବା କି ସେଇଠିକି ଯିବାନି କି, ଏଇ ଟାଇପ୍ର ଯେଉଁ ଆମର ସର୍ଟ କ'ଣ ରହୁଛି, କ୍ୱେଶ୍ଚିନ୍ ରହୁଛି ଆମର ନିଜର ଏଇ ଷ୍ଟେଟମେଣ୍ଟରେ, ତାକୁ ଆମର କୁହାହେଉଛି କ୍ୱେଶ୍ଚିନ୍ଟା। ତ ଯିବା ଡାଇରେକ୍ଟଲି କ'ଣ କୁହାହେଉଛି ଏଠି ଆମର ଦୁଇଟା ଦେଖନ୍ତୁ, ଦୁଇଟା ଆମର କ୍ଲୋଜ୍ ଦେଇଛି। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲୋଜ୍ ଦିଆହେଉଛି, ଗୋଟେ ରହୁଛି ଆମର ମେନ୍ କ୍ଲୋଜ୍ ଆଉ ଗୋଟେ ରହୁଛି ଆମର ସବ୍ ଅର୍ଡ଼ିନେଟ୍ କ୍ଲୋଜ୍। ତ ପିଲାମାନେ ଧ୍ୟାନ ଦେବେ, ଯେତେବେଳେ ଦୁଇଟା କ୍ଲୋଜ୍ ରହୁଛି ଆମର କ'ଣ ରହୁଛି, ମେନ୍ କ୍ଲୋଜ୍ ଆଉ ସବଅର୍ଡ଼ିନେଟ୍ କ୍ଲୋଜ୍। ତ ମେନ୍ କ୍ଲୋଜ୍ କାହାକୁ କୁହାଗଲା, ସବଅର୍ଡ଼ିନେଟ୍ କ୍ଲୋଜ୍ କାହାକୁ କୁହାଗଲା? ତ ପ୍ରାୟ ଧ୍ୟାନ ଦେବେ ସମସ୍ତେ କି ସବଅର୍ଡ଼ିନେଟ୍ କ୍ଲୋଜ୍ ମିନ୍ସ ସେଠି ଗୋଟେ ଆମର କ'ଣ ରହେ, କଣ୍ଡିସନ୍ ରହେ। ଦେଖିବା ଆମର ଗୋଟେ ସେଣ୍ଟେନ୍ସରେ କଣ୍ଡିସନ୍ ମିନ୍ସ when ଯେତେବେଳେ, if, weather ଯଦିଓ, ଏଇ ଟାଇପ୍ର ଆମର କ'ଣ ରହୁଛି, ଫ୍ରେଜ୍ ରହୁଛି ୟା ଫିର୍ ଆମର କ୍ଲୋଜ୍ ରହୁଛି। ଯେମିତିକି when Hi ୱୋକ୍ ଅପ୍, ଯେତେବେଳେ ସିଏ ଉଠିଲେ, ଦ ସନ୍ ହେଡ୍ ରାଇଜେନ୍। ତ ଏଇ କେସ୍ରେ ଆମର କଣ୍ଡିସନ୍ କେଉଁଠି ରହୁଛି, when Hi ୱୋକ୍ ଅପ୍, ଯେତେବେଳେ ସିଏ ଉଠିଲେ, ଯେତେବେଳେ ବୋଲି। ତ ଇଏ ହେଉଛି ଆମର subordinate clause. And the sun had risen, it means directly ଇଏ ଆମର କ'ଣ ମେନ୍ କ୍ଲୋଜ୍ ରହିଲା, ଯେଉଁଥିରେ କି ଆମର କୌଣସି ପ୍ରକାରର କଣ୍ଡିସନ୍ ଆପ୍ଲାଏ ହୁଏ ନାହିଁ। ସେଇ ସେଣ୍ଟେନ୍ସ ଇଟସେଲ୍ଫ ସେ ଗୋଟେ ଆମର କ'ଣ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ତ ଇଏ କାହାକୁ ଡିପେଣ୍ଡେଣ୍ଟ କରେ ନାହିଁ। ଦ ସନ୍ ହେଡ୍ ରାଇଜେନ୍, ସିଏ ପୁରା ଇଣ୍ଡିପେଣ୍ଡେଣ୍ଟ। ଦେନ୍ ଏଇ ଯେଉଁ କୋଶ୍ଚିନ୍ ଟ୍ୟାଗ୍, ଯଦି ଆମର ଷ୍ଟେଟମେଣ୍ଟ ପଜିଟିଭ୍ ରହୁଛି, ଦେନ୍ କୋଶ୍ଚିନ୍ ଟ୍ୟାଗ୍ ଆମର କ'ଣ ରହିଯିବ, ନେଗେଟିଭ୍ ରହିବ। ଆଉ ଯଦି ପିଲାମାନେ ଇଏ ନେଗେଟିଭ୍ ରହିଲା ମାନେ ଇଏ ଆମର କେଉଁ ଫର୍ମାଟ୍, କୋଶ୍ଚିନ୍ ଫର୍ମାଟ୍। ଆଉ କୋଶ୍ଚିନ୍ ଫର୍ମାଟ୍ ଯେତେବେଳେ ଆମର ନେଗେଟିଭ୍ରେ ରହୁଛି, ସିଏ ସବୁବେଳେ ତୁମର ସର୍ଟ ଫର୍ମରେ ରହିବ ବା ତାକୁ ଆମେ କ'ଣ କହୁଛୁ, କଣ୍ଟ୍ରାକ୍ସନ୍ ଫର୍ମ ବୋଲି କହୁଛୁ। ଯେଉଁଟାକି ସପୋଜ ମନେକର ମୁଁ କହୁଛି ଆର୍ not, ଆର୍ not ଆମର କଣ୍ଟ୍ରାକ୍ସନ୍ ଫର୍ମ କ'ଣ ହେଉଛି, ଆରେଣ୍ଟ ହେଉଛି, ଲାଇକ୍ that. ତ ଦେଖିବା ଇଏ କ'ଣ କହିଲା। ତ ମେନ୍ ଆସିଲା ଆମର main clause, the sun had risen, the sun third person singular, ୟା ପାଇଁ ଆମର ପ୍ରୋନାଉନ୍ ଆମର କ'ଣ ହେଇଯିବ, ଇଟ୍ ହେଇଗଲା। ଦେନ୍ କହିଲା ହେଡ୍ ରାଇଜେନ୍, ହେଲ୍ପିଂ ଭର୍ବ ନିହାତି ଜରୁରୀ ଗୋଟେ କୋଶ୍ଚିନ୍ ପାଇଁ, because question ଆଉ ସେ ଆମର କ'ଣ କରୁଛି, ଫାର୍ଷ୍ଟ ପୋଜିସନକୁ ପଳେଇ ଆସୁଛି। ଯେମିତିକି ଆମର ସବଜେକ୍ଟ ଭର୍ବ ଅବଜେକ୍ଟ, ତ ହେଲ୍ପିଂ ଭର୍ବ ଫାର୍ଷ୍ଟ ଆସିଲା, ଦେନ୍ ଆସିଲା ଆମର ସବଜେକ୍ଟ, ତ ଇଏ ଆସିଲା ଆମର ଅବଜେକ୍ଟ ବା ଅଦର ୱାର୍ଡସ୍। ଇଏ ହେଉଛି ଆମର କୋଶ୍ଚିନ୍ ଫର୍ମାଟ୍ର ସେଣ୍ଟେନ୍ସ। ତ ଇଏ ଆମର କ'ଣ ହେଇଯିବ, the sun had risen, it means ଇଏ ଆମର କ'ଣ ହେଇଯିବ, ଇଏ ପଜିଟିଭ ମିନ୍ସ ଇଏ ଆମର ନେଗେଟିଭ ଆସିବ। ତ ଇଏ ଆମର କ'ଣ ହେଇଯିବ, ହେଡ୍ ଆଣ୍ଡ ଇଟ୍। ତ କରେକ୍ଟ ଆନ୍ସର କ'ଣ ଆସିଲା, ହେଡ୍ ଆଣ୍ଡ ଇଟ୍ ଆସିଲା। ତ ପ୍ରାୟ ପିଲା ଭୁଲ କରନ୍ତି, ଯେଉଁ ଆମର ଦେଇଛି ହିରୁ ଷ୍ଟାର୍ଟ ହେଇଛି, ତ ସମସ୍ତଙ୍କୁ ଲାଗୁଥିବ କି ଯେହେତୁ ଇଏ ଫାର୍ଷ୍ଟରେ ଅଛି, it means ଆମର ୱୋକ୍ ଭି ଟୁରେ ଅଛି, ତ ଡିଡିଣ୍ଟ ହି ଏଇ ଟାଇପ୍ର ଆମର ଆସିବ ଭଳିକି ପ୍ରାୟ ଲାଗେ। ତ ସମସ୍ତ ହୋପ୍ କ୍ଲିଅର୍ ହେଇଥିବେ, ଯେତେବେଳେ ଦୁଇଟା କ୍ଲୋଜ୍ ଆସୁଛି ଚୁଜ୍ କରିବେ କି ଆମର ମେନ୍ କ୍ଲୋଜ୍ ଆମର କେଉଁଥିରେ ଅଛି, ପଜିଟିଭରେ ୟା ଫିର୍ ନେଗେଟିଭରେ, ଏଠି ହେଲ୍ପିଂ ଭର୍ବ କ'ଣ ଅଛି, and according to the subject of the statement ମେନ୍ ଷ୍ଟେଟମେଣ୍ଟ, ତାର ଆମର କ'ଣ ଅଛି, ତାର ପ୍ରୋନାଉନ୍ କ'ଣ ହେଇପାରିବ? ଠିକ୍ ଅଛି। ତ 1 ନମ୍ବର କରେକ୍ଟ ଆନ୍ସର ଆସିଲା ଆମର ଅପସନ୍ ଡି ହେଉଛି correct answer. Next question, question number 2, select the correct option to fill in the blank. You ought to stay here. ଇଏ ବି ମଧ୍ୟ କ୍ୱେଶ୍ଚିନ୍ ଟ୍ୟାଗ୍ରୁ ଆସିଛି, you ought to stay here, ଯେମିତି ଅଟଣ୍ଟ ୟୁ। ତ ଏଇ କେସ୍ରେ ପିଲାମାନେ ଆମର ପ୍ରୋନାଉନ୍ ଡାଇରେକ୍ଟଲି ଦିଆହେଇଛି ୟୁ, ୟୁକୁ ଆମେ ଆଜ୍ ଏ ପ୍ରୋନାଉନ୍ ନେଇପାରିବା ସିଏ, ଠିକ୍ ଅଛି। Then ought to stay, ଯେତେବେଳେ ଆମର ଅଟ୍ ଆମର କେଉଁଠି ୟୁଜ୍ ହେଉଛି? ଅଟ୍ ଆମର ଉଚିତ ଅର୍ଥରେ, ଉଚିତ ଅର୍ଥରେ ଆମର ଅଟ୍ ୟୁଜ୍ ହୁଏ, ଯେଉଁଟାକି ଆମର ନୈତିକ କାର୍ଯ୍ୟରେ ଆମର ବ୍ୟବହାର ହୁଏ। ତ ଏଇ କେସ୍ରେ ଆମର ଯେଉଁ ମୋଡାଲ ଭର୍ବ ଅଟ୍ ଟୁ ଆସୁଛି, ୟାର ଇଏ ଯେହେତୁ ପଜିଟିଭରେ ଅଛି, ଆକୁ ଆମେ ଚୁଜ୍ କରିବା ନେଗେଟିଭରେ ଫର୍ the question tag. ତ ଇଏ ଆମର କ'ଣ ହେଇଗଲା? କେବେ ବି ଅଟ୍ ଟୁର କେବେ ବି ନେଗେଟିଭ ଫର୍ମ ଆମର ଅଟଣ୍ଟ ଆସେ ନାହିଁ। ଧ୍ୟାନ ଦେବେ, ଏଇ ଜିନିଷ ନୋଟ୍ କରିବେ। ତ ଆମର ଉଚିତ ଅର୍ଥରେ ଆଉ ଗୋଟେ ମୋଡାଲ ଭର୍ବ ୟୁଜ୍ ହୁଏ should. Should ମଧ୍ୟ ଆମର କେଉଁଥିରେ ୟୁଜ୍ ହୁଏ? ଉଚିତ ଅର୍ଥରେ ୟୁଜ୍ ହୁଏ। ତ ସବୁବେଳେ ଯେତେବେଳେ ଆମର ସୁଡ୍ ଥାଉଛି ଗୋଟେ ସେଣ୍ଟେନ୍ସରେ ୟା ଫିର୍ ଆମର ଅଟ୍ ଟୁ ରହୁଛି, ତ ୟାର ନେଗେଟିଭ ଫର୍ମ ଆମର କ'ଣ ରହିବ? ସୁଡଣ୍ଟ ରହିବ। ଧ୍ୟାନ ଦେବ ସମସ୍ତେ, କ'ଣ ରହିବ ଏଠି? ସୁଡଣ୍ଟ ରହିବ, ସୁଡଣ୍ଟ। ତ ୟାର କରେକ୍ଟ ଆନ୍ସର ଆମର କ'ଣ ଆସିବ? ସୁଡଣ୍ଟ ୟୁ ଆସିବ, ସୁଡଣ୍ଟ ୟୁ। ତ ଯେଉଁ ଆସିଲା ଆମର oughtn't you, shouldn't you, won't you, can't you, ତ କରେକ୍ଟ ଆନ୍ସର ଆସିଲା ଆମର ଅପସନ୍ ବି, ଯେଉଁଟାକି ସୁଡଣ୍ଟ ୟୁ। ଠିକ୍ ଅଛି। ତ okay, next question, question number 3. On improve the underline part. He answered a few doubts that I had. ତ ଏଠି ଆମର ଏ ଫ୍ୟୁ କୁ ଅଣ୍ଡରଲାଇନ୍ କରାହେଇଛି, ତାକୁ ଆମେ କ'ଣ କରିବା? ଇମ୍ପ୍ରୁଭ୍ କରିବା, ୟା ଫିର୍ ଆମର ଯଦି ଇମ୍ପ୍ରୁଭମେଣ୍ଟ ନାହିଁ ତ ନୋ ଇମ୍ପ୍ରୁଭ୍ କରିପାରିବା। ଠିକ୍ ଅଛି। ତ ଏଇ ଯେଉଁ ଆସିଲା ଆମର few, a few and the few ର concept, few, a few and the few ର କନସେପ୍ଟ କ'ଣ? ଫ୍ୟୁ ମାନେ ଅଳ୍ପ, ଯେଉଁଟାକି ଆମର କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ, ଆଉ ଯେଉଁଟାକି ଆମର ଫ୍ୟୁ ମାନେ ବହୁତ ହି ଅଳ୍ପ, ଯାହାକି ନା କେ ବରାବର, ମାନେ କି ସେଟା ମାନେ କି ନୋଟ୍ ୟୁଜେବୁଲ୍ ଟାଇପ୍ର। ଏଣ୍ଡ ଏ ଫ୍ୟୁ ମାନେ ଯେଉଁଟାକି ତାଠୁ ଟିକେ ଅଧିକ ଥିବ, ଅଳ୍ପ। ଦେନ୍ ଦ ଫ୍ୟୁ ମାନେ ସେଇ ଯେଉଁ ଅଳ୍ପ ଅଛି ଯାହା ବି ଜିନିଷ, ସିଏ କ'ଣ ସେଇ ଅଳ୍ପଟା ସବୁ ଯାକ ୟୁଜ୍ ହେଉଥିବ, ଇଟ୍ ମିନ୍ସ ଅଲ୍। ତ ଏଇ ଜାଗାରେ ଯେଉଁ ଅଛି ଆମର କୋଶ୍ଚିନ୍ଟା, he answered a few doubts that I had. That I ହେଡ଼୍ର ମାନେ କ'ଣ? ମୋ ପାଖରେ ଯାହା ବି ଡାଉଟ୍ ଥିଲା, that I had means all, ମାନେ ମୋର ଯାହା ବି ଥିଲା ସବୁ ଡାଉଟ୍ କଥା କୁହାହେଉଛି। କ'ଣ ସିଏ ଆନ୍ସର୍ ଦେଲେ, ଇଟ୍ ମିନ୍ସ ଆମେ ଏ ଫ୍ୟୁ କାହିଁକି ନେବା? ଏଠି ଆମର କ'ଣ ହେଇଯିବ? ଅଲ୍ ମିନ୍ସ ଦ ଫ୍ୟୁ, ଯେଉଁଟାକି ଆମର ଏ ଫ୍ୟୁ ନ ହେଇକି ଆମର କ'ଣ ହେବ? ଦ ଫ୍ୟୁ ହେବ, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଦ ଫ୍ୟୁ। ବାକି ଫ୍ୟୁ, ଲିଟିଲ୍, ଲିଟିଲ୍ ତ ଆମର ୟୁଜ୍ ହୁଏ କେଉଁଠି? ଅନକାଉଣ୍ଟେବୁଲ୍ ନାଉନ୍, ସିଏ ବି ଅଳ୍ପକୁ ନିଏ, ଅଳ୍ପକୁ ବୁଝାଏ, ଯେଉଁଟାକି ଆମର ସିଏ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ ହୁଏ। Question number 4, choose the correct option that has an error. I have got two friends. One is an engineer and another one is a doctor. ଏଇଠି ଆମର ଭାଗ ଭାଗ କରିକି ଦିଆ ହେଇନି, କିନ୍ତୁ ଅପସନ୍ସରେ ଆମର ଦିଆହେଇଛି। ଦେଖନ୍ତୁ, I have got two friends, ଇଏ ଗୋଟେ। ଦେନ୍ ଆମର କ'ଣ କହିଲା? One is an engineer, one is an engineer and another one is a doctor or no error. ତ ଇଏ ଆମର କ'ଣ କହିଲା? I have got two friends. ଠିକ୍ ଅଛି, ଏତିକି ଯାଏ I have got two friends, one is an engineer. ଏଇ ପାର୍ଟରେ ଆମର କ'ଣ ଅଛି ନା ରଙ୍ଗ ଅଛି, another one is a doctor. ତ ଆମର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, because ଇଏ ଆକୁ ଯଦି ଆମେ ସଲ୍ଭ କରିବା କ'ଣ ହେବ? ଆନଦର ଆମର ସେତେବେଳେ ୟୁଜ୍ କରାଯାଏ ଯେତେବେଳେ କି ଜଣେ ପର୍ସନ୍ ଆମ ପାଇଁ କ'ଣ ଥିବ? ଅନନୋନ୍ ଥିବ, ଜଣା ନଥିବ, ଅନନୋନ୍। କିନ୍ତୁ ଏଇ ଜାଗାରେ ଆମର କ'ଣ ଅଛି? ଏଇ ଜାଗାରେ ଆମକୁ ବିଲକୁଲ ଜଣା ଅଛି। ଯଦି ମୋର ଦୁଇଟା ଫ୍ରେଣ୍ଡ ଅଛନ୍ତି, ଇଟ୍ ମିନ୍ସ ଜଣକୁ ମୁଁ ଜାଣିଛି, ଆଉ ଜଣକୁ ବି ଜାଣିଛି, ଅବଭିୟସ୍ କଥା। ତ ଏଇ ଜାଗାରେ ଆମେ କ'ଣ କରିବା? ତ ଆମେ ଆନଦର ନ ୟୁଜ୍ କରିକି ଆମେ କ'ଣ କରିବା? ଅଦର ୟୁଜ୍ କରିବା for the non person. For the non person ଆମେ କ'ଣ ୟୁଜ୍ କରିବା? ଅଦର ବୋଲିକି ୟୁଜ୍ କରିବା। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଅପସନ୍ ବି ଆସୁଛି ଆମର correct answer. Next question, question number 5. ଇଏ ବି ଅଣ୍ଡରଲାଇନ୍, ଇଏ ବି ଇମ୍ପ୍ରୁଭମେଣ୍ଟ ଉପରେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମର କ'ଣ କହିଲା? କହିଲା the only book which you have purchased today is in demand nowadays. The only book which, relative pronoun ଉପରେ କ୍ୱେଶ୍ଚିନ୍ ଅଛି। ତ ହ୍ୱିଚ୍ ଆମର କେଉଁଠି ୟୁଜ୍ ହୁଏ? ଫର୍ the person. ଆମର ଯେଉଁ ନାଉନ୍ ଅଛି ହ୍ୱିଚ୍, ହୁ, ଏଗୁଡ଼ା ଆମର କ'ଣ? ହୁମ୍, WH word. ଏଇ ଯେଉଁ WH ward ଗୁଡ଼ିକ ଯେତେବେଳେ ଏଠି ଆମର କ'ଣ ୟୁଜ୍ ହେଉଛି, as a relative pronoun use ହେଉଛି, ସେମାନେ କେବେ ବି କ୍ୱେଶ୍ଚିନ୍ସ ମେକିଂ କରନ୍ତି ନାହିଁ। ସେମାନେ କ'ଣ ବନାନ୍ତି? ସେମାନେ ଆମର ଯେଉଁ ନାଉନ୍କୁ ସେ ଜଷ୍ଟ ଆଇଡେଣ୍ଟିଫାଇ କରନ୍ତି, ସିଏ, ଯିଏ, ଯାହା, ତାହା ବୋଲିକି ସେ କ'ଣ ଦର୍ଶାନ୍ତି। ତ ଏଇ କେସ୍ରେ ଆମର ଯେଉଁ ଆସିଲା, ତ ସବଜେକ୍ଟ ପାଇଁ ଯଦି ଆମର ପର୍ସନ୍ସ ଅଛନ୍ତି, ଯଦି ଆମର ପର୍ସନ୍ସକୁ ଆଇଡେଣ୍ଟିଫାଇ କରାହେଉଛି, ତ ସେତେବେଳେ ଆମର ଆଜ୍ ଏ ସବଜେକ୍ଟ ଆମେ କ'ଣ ୟୁଜ୍ କରୁଛୁ? ହୁ ୟୁଜ୍ କରୁଛୁ।
ଆଉ ଯଦି ଆମେ ଆଜ୍ ଏ ଅବଜେକ୍ଟ ଯଦି ଆମର ପର୍ସନ୍ ଅଛନ୍ତି, ଆମେ କ'ଣ କରୁଛୁ? ହୁମ୍ ୟୁଜ୍ କରୁଛୁ ରିଲେଟିଭ୍ ପ୍ରୋନାଉନ୍। ଆଉ ଯଦି ଆମର ଥିଙ୍ଗସ୍ ଅଛନ୍ତି, ଥିଙ୍ଗସ୍ ୟା ଫିର୍ ଆମ ନନ୍ ଲିଭିଂ ଥିଙ୍ଗସ୍ ୟା ଫିର୍ ଆନିମଲ୍ସ ଅଛନ୍ତି, ତ ସେଇ କେସ୍ରେ ଆମେ ୟୁଜ୍ କରୁଛୁ which. And ଯଦି ଆମର ବୋଥ୍ ରହୁଛନ୍ତି, person and things or person and animals, ଯଦି ଆମର ବୋଥ୍ ରହିଲା, ତାହେଲେ ଆମେ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରୁଛୁ ଦ୍ୟାଟ୍, ତାହା ବୋଲିକି। ଦେନ୍ ପିଲାମାନେ, ଏଇ ଜାଗାରେ ଯେଉଁ ଆସିଲା ଆମର ହ୍ୱିଚ୍, ଗୋଟେ ଏକ୍ସେପସନାଲ୍ କେସ୍ ଏଇ ଜାଗାରେ ଷ୍ଟାର ଦିଆହେଉଛି, ଦ ଓନ୍ଲି ବୁକ୍ ବୋଲିକି। ଦ ଓନ୍ଲି ବୁକ୍ ମିନ୍ସ ଆମର ସେଇ ଗୋଟେ ବୁକ୍କୁ ବୁଝାଉଛି। It means ସେଠି ଆମର ଆଇଡେଣ୍ଟିଫାଏଡ୍ ୟା ଫିର୍ ଆମର ସ୍ପେସିଫିକେସନ୍ କରାହେଇଛି, ଯେଉଁଟାକି ଆମର ସେଇ ଗୋଟେ ବୁକ୍କୁ ବୁଝାଉଛି। ତ ଯେତେବେଳେ ଆମର ଆଇଡେଣ୍ଟିଫାଏଡ୍ ଥିଙ୍ଗସ୍ ଆସୁଛି ବା ସେଇ ଆମର ସ୍ପେସିଫିକ୍ ଥିଙ୍ଗସକୁ ବୁଝାଉଛି, ତ ସେଇ କେସ୍ରେ ଆମର ଥିଙ୍ଗସ୍ ପାଇଁ ତ ଆମେ which use କରୁଛୁ। ପିଲାମାନେ ନୋ ଏରର୍ ମାରିପାରିବେ, କିନ୍ତୁ ଏଠି ଆମର କ'ଣ ଦ ଓନ୍ଲି ବୁକ୍ ବୋଲି ମେନସନ୍ କରାହେଇଛି। ଏଇଟା ହିଁ ଆମର ଏକ୍ସେପସନାଲ୍ କେସ୍, ଯେଉଁଥିରେ କି ଆମର ସ୍ପେସିଫାଇଡ୍ ହେଇଛି। ଆଉ ଯଦି ଆମର ସ୍ପେସିଫାଇଡ୍ ଥିଙ୍ଗସ୍ ରହୁଛନ୍ତି, ହ୍ୱିଚ୍ ନ ଲାଗିକି ଆମେ କ'ଣ ୟୁଜ୍ କରିବା? That use କରିବା। ଯେଉଁଟାକି ଆମେ କ'ଣ ଶିଖିଲେ? ଦ୍ୟାଟ୍ ଆମର ପୂର୍ବରୁ ଶିଖିଥିଲେ କି ଦ୍ୟାଟ୍ ଆମର ବୋଥ୍ ପାଇଁ ୟୁଜ୍ ହେଉଛି, ଯେଉଁଟାକି ପର୍ସନ୍ ଆଉ ଯଦି ଥିଙ୍ଗସ୍ ରହୁଛନ୍ତି ୟା ଫିର୍ ପର୍ସନ୍ ଆଉ ଆନିମଲ୍ସ ରହୁଛନ୍ତି। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ଆସିବ? ଦ୍ୟାଟ୍ ଆସିବ, ଯେଉଁଟାକି ଆମର ସ୍ପେସିଫାଇଡ୍ ଥିଙ୍ଗସ୍ ଅଛି ବୋଲି। ତ କରେକ୍ଟ ଆନ୍ସର୍ ଅପସନ୍ ବି ହେଉଛି ଆମର correct answer, that. Next question. Question number 6. The theatres in Bhubaneswar are far better than Rourkela. No error. Error ଉପରେ question ଅଛି। The theatres in Bhubaneswar are far better than Rourkela. ତ ଏଠି ଆମର ଏଇ ପାର୍ଟରେ ରଙ୍ଗ ଅଛି ପିଲାମାନେ, ଦେନ୍ ରାଉରକେଲା। କାହିଁକି ରଙ୍ଗ ଅଛି ଦେନ୍ ରାଉରକେଲା? ଏଠି ଯେଉଁ ଆମର କମ୍ପାରିଜନ୍ ହେଇଛି ଦେନ୍ ରାଉରକେଲା, ତ ଇଏ ଆମର କ'ଣ କମ୍ପାରିଜନ୍ କରାହେଇଛି? କାହା ସହିତ? ରାଉରକେଲାକୁ କାହା ସହିତ କମ୍ପେୟାର କରାହେଇଛି? ଦ ଥିଏଟର୍ସ ଇନ୍ ଭୁବନେଶ୍ୱର, ମାନେ ଭୁବନେଶ୍ୱରରେ ଯାହା ବି ସବୁ ଥିଏଟର୍ସ ଅଛି, ସେଇ ଥିଏଟର୍ସ ଗୁଡ଼ିକ ଏଠି ଆମର କ'ଣ ରାଉରକେଲା ସହିତ କମ୍ପେୟାର କରାଯିବ କି ନାଇଁ, ଯେଉଁଠିକି ଆମର ସେମ୍ ଥିଙ୍ଗ ସହିତ ଆମର କମ୍ପାରିଜନ୍ କରାଯାଏ। ତ ଏଇ ଜାଗାରେ ଯେଉଁ ଆସିଲା ଆମର ଭୁବନେଶ୍ୱର ଥିଏଟର୍ସ ରାଉରକେଲାର ଥିଏଟର ସହିତ କମ୍ପେୟାର କରାହେବା କଥା। It means ଯେଉଁ ଆମର ଅଛି than Rourkela, option B correct answer. ଏଇ ପାର୍ଟରେ ଆମର ଏରର ଅଛି। ଯଦି ଆମେ ତାକୁ କରେକ୍ସନ୍ କରିବା, କେମିତି କରିବା? ଏଇଠି ଆମର କ'ଣ ହେବା କଥା actually? Than the theatres in Rourkela ହେବା କଥା। ତ ଏଇ ଜାଗାରେ ଆମେ କ'ଣ କରିପାରିବା? ଦ ଥିଏଟର୍ସ ଇନ୍ ରାଉରକେଲା କରିବା କଥା। ଯେଉଁ ଜାଗାରେ ବାର ବାର ଆମର ନାଉନ୍ ୟୁଜ୍ ନ ହେଇକି ଆମେ କ'ଣ କରିବା କଥା? ଯେହେତୁ ଇଏ ଥାର୍ଡ଼ ପର୍ସନ୍ ପ୍ଲୁରାଲରେ ଅଛନ୍ତି, ଆମେ କ'ଣ କରିବା? Those, than those in Rourkela ଆମର କରେକ୍ଟ ଆନ୍ସର୍ ହେବା କଥା। ଠିକ୍ ଅଛି। Next question. Question number 7. You should not put your sign on any paper that you haven't read. No error. କୋଉ ପାର୍ଟରେ ଏରର ଅଛି? ଇଏ ମଧ୍ୟ ଏରର କ୍ୱେଶ୍ଚିନ୍ ଆସିଛି। You should not put. ପିଲାମାନେ ପ୍ରାୟ କୁହନ୍ତି କି ମାନେ ଏରର ଆମକୁ ଆସୁନାହିଁ, ବିଲକୁଲ ଜଣା ପଡ଼ୁନାହିଁ। ତ ପିଲାମାନେ ସେଣ୍ଟେନ୍ସକୁ ବହୁତ ଭଲ ଭାବରେ ପଢ଼ିବେ ପ୍ରଥମେ କି ଆମର କେଉଁ ପାର୍ଟରୁ କ୍ୱେଶ୍ଚିନ୍ ଆସିଛି, କେଉଁ ସବଜେକ୍ଟରୁ କ୍ୱେଶ୍ଚିନ୍ ଆସିଛି। କିଛି ନୁହଁ, ସେଇ ଆମର ସେଇ ଗ୍ରାମାର ସେକ୍ସନରୁ ହିଁ ରହୁଛି, ଯେଉଁଟାକି ପାର୍ଟସ୍ ଅଫ୍ ସ୍ପିଚ୍ ରହୁଛି, ନାଉନ୍ ପ୍ରୋନାଉନ୍ ଭିତରୁ ହିଁ ଆମର ହେଇଥିବ। ଠିକ୍ ଅଛି, କେଉଁ ଗୋଟେ ଆମର କନସେପ୍ଟ ଉପରେ କ୍ୱେଶ୍ଚିନ୍ ଥିବ। ତ ଏଇ ଯେଉଁ ଆସିଲା ଆମର you should not put your sign on any paper that you haven't read. You should not put your sign. ପିଲାମାନେ ୟର୍ ଆମେ ପଢ଼ିଛୁ, ପ୍ରୋନାଉନ୍ ଉପରେ କ୍ୱେଶ୍ଚିନ୍ ଅଛି। ଓକେ, ତ ୟର୍ଟା ଆମର କ'ଣ? Possessive adjective. Your possessive adjective. ଆଉ ପୋଜେସିଭ୍ ଆଡଜେକ୍ଟିଭ୍ ସିଏ ଆମର କାହାକୁ ପ୍ରିସିଡ୍ କରେ? ପୋଜେସିଭ୍ ଆଡଜେକ୍ଟିଭ୍ ପରେ ନିହାତି ଗୋଟେ ଆମର ନାଉନ୍ ରହେ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ସପୋଜ୍ ମନେକର ମୁଁ ନେଉଛି ମାଇ। ଏଇ କେସ୍ରେ ଆମର କ'ଣ ହେଉଛି? ମାଇ, ମନେକର ମୁଁ ନେଉଛି ମାଇ କ୍ୟାପ୍, ମୋ କ୍ୟାପ୍, ମାଇ ଫୋନ୍। ତ ଏଇଗୁଡ଼ା କ'ଣ ନାଉନ୍ ରହୁଛି। ତ ଏଇ ଜାଗାରେ ଯେଉଁ ଆମର ସାଇନ୍ ୱାର୍ଡ଼ଟା ଦିଆହେଇଛି, ଏଇ ସାଇନ୍ ୱାର୍ଡ଼ଟା ଆମର କ'ଣ? ଭର୍ବ। ତ କେବେ ବି ଆମର ପୋଜେସିଭ୍ ଆଡ଼ଜେକ୍ଟିଭ୍ ପରେ କେବେ ବି ଆମର ଭର୍ବ ଫଲୋ କରିବ ନାହିଁ। ସପୋଜ୍ ମନେକର ମୁଁ କହୁଛି ଏଇ ଜାଗାରେ ମାଇ, ମନେକର ଯିବା ଭର୍ବ, ଗୋ ନେଇଗଲି ମୁଁ ଭର୍ବ। ତ ମାଇ ଗୋ, ଇଏ କ'ଣ ପସିବୁଲ୍? ଇଏଟି ଆମର କ'ଣ ସେଣ୍ଟେନ୍ସ ଆମର ଇନକରେକ୍ଟ ହେଇଗଲା। ତ ଏଇ କେସ୍ରେ ଆମର ସାଇନ୍ ନ ହେଇକି ଆମର କରେକ୍ଟ ଆନ୍ସର୍ କ'ଣ ହେବା କଥା? ସିଗ୍ନେଚର୍ ହେବା କଥା, ସିଗ୍ନେଚର୍। ଆଉ ସିଗ୍ନେଚର୍ଟା କ'ଣ? ସିଗ୍ନେଚର୍ଟା ଗୋଟେ ନାଉନ୍ଟା, ଯେଉଁଟାକି ଆମର ନାଁଟା, ଗୋଟେ କାର୍ଯ୍ୟର ନାଁଟା। ତ ଏଇ କେସ୍ରେ ଆମର ଏଇ ପାର୍ଟରେ ଭୁଲ ଅଛି, your sign on any paper, ଯେଉଁଟାକି ଅପସନ୍ ଏରେ ପ୍ରୋଭାଇଡ଼ କରିଦିଆଯାଇଛି। ଅପସନ୍ ଏ ହେଉଛି ଆମର correct answer. Next question, Hope ସମସ୍ତେ ଏତିକି ବୁଝିପାରିଥିବେ ପିଲାମାନେ। Question number 8. The fan's blade has broken and we must buy a new fan before disposing it off.
ଦ ଫେନ୍ସ ବ୍ଲେଡ୍ ଦେଖିଲେ ଜଣାପଡ଼ୁଛି ଆମର ଏଇ ପାର୍ଟରେ ରଙ୍ଗ ଅଛି, ଯେଉଁଟାକି ଦ ଫେନ୍ସ ବ୍ଲେଡ୍ ଯେତେବେଳେ ଏଠି ଆମର ଗୋଟେ ଜିନିଷ ମାନେ କି ନନ୍ ଲିଭିଂ ଥିଙ୍ଗସ୍ ହେଇଥିବ ଆଉ ତାଙ୍କର ଅଧିକାରକୁ ଦର୍ଶାଉଥିବ, ମାନେ ଫ୍ୟାନ୍ର କ'ଣ ଯେଉଁ ବ୍ଲେଡ୍ ଯେଉଁ ରହୁଛି, ଠିକ୍ ଅଛି। ତ ଏଇ ଯେଉଁ ଫ୍ୟାନ୍ର ଯେଉଁ ବ୍ଲେଡ୍ ରହୁଛି, ସିଏ ନନ୍ ଲିଭିଂ ଥିଙ୍ଗ ପାଇଁ ଆମର ଯେତେବେଳେ ଆମେ ଅଧିକାରକୁ ଦର୍ଶାଉଛୁ, ପୋଜେସନ୍କୁ ଦର୍ଶାଉଛୁ, ତ ସେଇ କେସ୍ରେ ଆମର କ'ଣ ହୁଏ? ସିଏ ଆମର ଅଫ୍ ୟୁଜ୍ ହୁଏ for the non living things, for the non living things. ଯଦି ସପୋଜ୍ ମନେକର ଆମେ ନେଉଛୁ ଏଠି ଆମର ଲିଭିଂ ଥିଙ୍ଗସ୍ ଅର୍ ପର୍ସନ୍ସଙ୍କ ପାଇଁ, ତ ସେତେବେଳେ ଏଠି ଆମର କ'ଣ ହେଉଛି? ଆପୋଷ୍ଟ୍ରଫ ଏସ୍ ରଙ୍ଗର ଯେଉଁ ରହୁଛି। ଆଉ ପ୍ରୋନାଉନ୍ ପାଇଁ ତ ଆମର ମାଇ, ମୋ ପାଇଁ ହେଲେ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ମାଇ, ଆଉ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ଆୱାର। ତ ଏଇ ଟାଇପ୍ର ଆମର କ'ଣ ରହୁଛି? ପଜେସନ୍, ଆମର ଅଧିକାରକୁ ଆମେ ଦର୍ଶାଉଛୁ। ତ ଏଇ କେସ୍ରେ ଆମର କ'ଣ ଅଛି? ଦ ଫେନ୍ସ ବ୍ଲେଡ୍ ଆମର ବିଲକୁଲ ହେବ ନାହିଁ। ଏଇଠି ଆମର କ'ଣ ହେବ? The blade of fan, the blade of fan. ବାକି ଯାକ ପାର୍ଟ ଠିକ୍ ଅଛି। It means ଇଏ ମଧ୍ୟ ଆମର ଅପସନ୍ ଏ ହେଉଛି correct answer. The fence blade ନ ହେଇକି the blade of fan ହେବ, ଠିକ୍ ଅଛି। Next question, question number 9, pick out the incorrect one of the following pairs. ପିଲାମାନେ, ଏମିତି ବି ଆସୁଛି ଆମର ମାସ୍କୁଲାଇନ୍, ଫେମିନାଇନ୍, ସିଙ୍ଗୁଲାର, ପ୍ଲୁରାଲ, ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ପରୀକ୍ଷାରେ ଦେଇଦେଉଛି। ପିକକ୍, ପିକକ୍ସ, ଠିକ୍ ଅଛି। ମେନ୍ ହେଟର, ମେନ୍ ହେଟର୍ସ। ଅକ୍ସର ଅକ୍ସେନ୍। ମାଉସ୍ର କେବେ ବି ମାଉସେସ୍ ହୁଏ ନାହିଁ, ମାଉସ୍ର କ'ଣ ହୁଏ? ମାଇସ୍ ହୁଏ। ତ ଅପସନ୍ ଡି ଆମର correct answer. Next question, question number 10, choose the incorrect one. ଇଏ ମଧ୍ୟ ଇଏ ଆମର କ'ଣ ଦେଇଛି? ମ୍ୟାନ୍, ଓମେନ୍, ମାସ୍କୁଲାଇନ୍, ଫେମିନାଇନ୍। ଏଇଟା ଆମର ଆକ୍ଚୁଆଲି ଏ ହେବ, ଇଏ ସିଙ୍ଗୁଲାର ଅଛି ମାନେ ଇଏ ବି ସିଙ୍ଗୁଲାର ହେବ। ଦେନ୍ ମେନ୍ ସର୍ଭାଣ୍ଟ, ଓମେନ୍ ସର୍ଭାଣ୍ଟ। ଫକ୍ସର ଭିକ୍ସେନ୍ ଠିକ୍ ଅଛି, ସିପ୍ର you ଠିକ୍ ଅଛି, ମେଣ୍ଢା ମେଣ୍ଢି। ଦେନ୍ ମ୍ୟାନ୍ ସର୍ଭାଣ୍ଟର ପିଲାମାନେ, ମ୍ୟାନ୍ର ଯେମିତି ଓମେନ୍ ହେଉଛି, କନଫ୍ୟୁଜ୍ କରିବା ପାଇଁ ଏମିତି ଦେଇପାରେ। ଏଇଟା ଆମର କେବେ ବି ଓମେନ୍ ସର୍ଭାଣ୍ଟ ହେବ ନାହିଁ। ଯେତେବେଳେ ଆମର ସର୍ଭାଣ୍ଟ ଆସୁଛି, ମେନ୍ ଓମେନ୍ ସର୍ଭାଣ୍ଟ ନ ହେଇକି ଆମର କ'ଣ ହୁଏ? ମେଡ୍ ସର୍ଭାଣ୍ଟ। କ'ଣ ହୁଏ? ମେନ୍ ସର୍ଭାଣ୍ଟ। ତ କରେକ୍ଟ ଆନ୍ସର୍ ଆସିଲା ଅପସନ୍ ବି, ଯେଉଁଥିରେ କି ୟାର ପେୟାରିଂ ଆମର ଠିକ୍ ହେଉ ନାହିଁ। Next question, question number 11, choose the incorrect one. ଇଏ ମଧ୍ୟ କମାଣ୍ଡର ଇନ୍ ଚିଫ୍ସ, ଇଏ ଆମର ସିଙ୍ଗୁଲାର ପ୍ଲୁରାଲ ଉପରେ ଅଛି। ଯଦି କମାଣ୍ଡର ଇନ୍ ଚିଫ୍ ଆମର କ'ଣ ଦେଇଛି? କମାଣ୍ଡର୍ସ ଇନ୍ ଚିଫ୍, ଏ ଠିକ୍ ଅଛି। ପି ହେନ୍, ପି ହେନ୍ସ, ଲାଉସ୍, ଲାଇସ୍, ଉକୁଣି ଯେଉଁଟା। ମେନ୍ ହେଟର, ମେନ୍ ହେଟର୍ସ, ଇଏ ଆମର ସେମ୍ ଟାଇପ୍ର ହେଇଛି ପ୍ରିଭିୟସ୍ ଟାଇପ୍ସର, ଯେଉଁଟାକି ଯେଉଁମାନେ ଦେଖିଥିବେ ଆରାମସେ କରିପାରିବେ ବି। ଯେଉଁଟାକି ମେନ୍ ହେଟର କେବେ ବି ମ୍ୟାନ୍ର ପ୍ଲୁରାଲ MEN, କିନ୍ତୁ ଏଇ ଜାଗାରେ ଆମର ଲୋକମାନଙ୍କୁ ପ୍ଲୁରାଲ କୁହାଯାଇ ନାହିଁ। ଯେଉଁମାନେ ଏଠି ଆମର କ'ଣ ଲୋକମାନଙ୍କୁ ଘୃଣା କରନ୍ତି, ତ ଏଠି ଆମର କ'ଣ ହେବ? ମେନ୍ ହେଟର୍ସ ଆସିଲା ଆମର correct answer, men haters. Plural କଲାବେଳେ ବେସିକାଲି ଆମେ କ'ଣ କରୁଛୁ? ମେନ୍ ନାଉନ୍କୁ ଦେଖିକି କରୁଛୁ। ଯେମିତିକି କମାଣ୍ଡର ଇନ୍ ଚିଫ୍ରେ କମାଣ୍ଡର୍ସ ଲାଗିଲା, ଯେମିତିକି ଆମର ବ୍ରଦର ଇନଲୋରେ ବ୍ରଦର୍ସ ଇନଲୋ ହେଉଛି, ସେଇ ଟାଇପ୍ର ଏଠି ଆମର କ'ଣ ହେଉଛି? ମେନ୍ ହେଟର୍ସ ହେବ। ଏ ଟିକେ ଅଲଗା, because ଏଠି ଆମର ମେନ୍କୁ ଆମର ନିଆଯାଉ ନାହିଁ। କ୍ୱେଶ୍ଚିନ୍ ନମ୍ବର 12, ଏରର ଉପରେ କ୍ୱେଶ୍ଚିନ୍ ଅଛି। The police have received two important informations that can help them to solve the case. ତ ଯେଉଁ ଆସିଲା the police have received two important informations, ଏଇ ପାର୍ଟରେ ଆମର ରଙ୍ଗ ଅଛି। ଟୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ କେବେ ବି ଏଠି ଆମର ଯେଉଁ ସୂଚନା, ଯେଉଁ ଆମର ଇନଫର୍ମେସନ୍ସ ରହୁଛି, ମନେକର ଦୁଇଟା, ଚାରିଟା, ପାଞ୍ଚଟା, ହଜାରଟା ଇନଫର୍ମେସନ୍ ରହିଲା, it means ସିଏ ଅନକାଉଣ୍ଟେବୁଲ୍ ନାଉନ୍। ଆଉ ପିଲାମାନେ, ଯେତେବେଳେ ଆମର ଅନକାଉଣ୍ଟେବୁଲ୍ ନାଉନ୍ ରହୁଛି, ସିଏ ସବୁବେଳେ ଅଲୱେଜ୍ ସିଙ୍ଗୁଲାର ଫର୍ମରେ ୟୁଜ୍ ହୁଏ। ଆଉ ଯେତେବେଳେ ଏଠି ଆମର ଇନଫର୍ମେସନ୍ ଆସିଲା, ସିଏ ମଧ୍ୟ ଅନକାଉଣ୍ଟେବୁଲ୍ ନାଉନ୍। ଯେତେବେଳେ ମୋର୍ ଦେନ୍ ୱାନ୍ ଇନଫର୍ମେସନ୍ ରହିଲେ ମଧ୍ୟ ସେ କେବେ ବି ଇନଫର୍ମେସନ୍ସ ହେବ ନାହିଁ, ସିଏ ଓନ୍ଲି ୱାନ୍ ଇନଫର୍ମେସନ୍ ହେବ। ତ କରେକ୍ଟ ଆନ୍ସର୍ ଆସିଲା ଆମର two important informations, option A. Improve the underlined part of the given sentence. All the member introduce each other to the chairperson. ତ ଇଏ ଆମର ଇମ୍ପ୍ରୁଭମେଣ୍ଟ ଉପରେ କ୍ୱେଶ୍ଚିନ୍ ଅଛି। Each other, each other ଆମର କେତେବେଳେ ୟୁଜ୍ ହୁଏ? ଇଚ୍ ଅଦର ଆମର ଦୁଇଟା ପର୍ସନ୍ ଅଛନ୍ତି ଆଉ ତାଙ୍କର ଯାହା ବି ସବୁ ମ୍ୟୁଚୁଆଲ୍ ୱାର୍କ ହେଲା ତାଙ୍କ ଭିତରେ, ଇଏ ତାକୁ କଲା, ସିଏ ତାକୁ କଲା, ଯାହା ବି ହେଲ୍ପ କଲା ୟା ଫିର୍ କିଛି ବି ତାଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ୱାର୍କିଂ ହେଲା ଦୁଇ ଜଣଙ୍କର ଉପରେ, ତ ସିଏ ଆମର ୟୁଜ୍ ହେବ ଇଚ୍ ଅଦର। ୱାନ୍ ଆନଦର ଆମର କେତେବେଳେ ୟୁଜ୍ ହେଉଛି? One another, more than two person ଅଛନ୍ତି। ୱାନ୍ ଆନଦର ଆମର ସବୁବେଳେ କ'ଣ ଥାଏ? ମୋର୍ ଦେନ୍ ଟୁ ପର୍ସନ୍ ଥିବେ, ମୋର୍ ଦେନ୍ ଟୁ ପର୍ସନ୍ ଥିବେ। ଆଣ୍ଡ ଏଇ କେସ୍ରେ ଆମର କ'ଣ, ସେମାନେ ମାନେ ଜଣେ ଜଣଙ୍କୁ ସେମାନେ କ'ଣ କରୁଥିବେ, ତାଙ୍କ ଭିତରେ ମ୍ୟୁଚୁଆଲ୍ କିଛି ବି ଆମର ଆକ୍ସନ୍ସ ହେଉଥିବ, that is called one another. ତ ଏଇ କେସ୍ରେ ଆମର ଦେମସେଲ୍ଫ ସେମାନେ ନିଜେ, ଆୱାର ସେଲ୍ଫ ଆମ୍ଭେମାନେ ନିଜେ। ତ ଇଏ ଆମର କ'ଣ କହିଲା? All the members introduce each other to the chairperson. It means କି ଯେ ଆମର ଜଣେ ଚେୟାର ପର୍ସନ୍ ଅଛନ୍ତି ଆଉ ଆମର ବହୁତ ସାରା ମାନେ କି ମେମ୍ବର୍ସ ଅଛନ୍ତି, ଅଲ୍ the members ଯେଉଁମାନେ କି ସେମାନେ କ'ଣ କଲେ? ଇଣ୍ଟ୍ରୋଡ୍ୟୁସ୍ଡ କରାଇଲେ। ସେମାନେ କ'ଣ? ସେମାନେ ନିଜକୁ ଚେୟାର ପର୍ସନ୍ସକୁ କ'ଣ କଲେ? ଇଣ୍ଟ୍ରୋଡ୍ୟୁସ୍ କଲେ, କରାଇଲେ। ତ ସେମାନେ ନିଜେ ହେବ। All the members, third person plural form, ସିଏ ଆମର କ'ଣ ଆସିଯିବ? ଦେ ରୁ ଦେମ୍ ଆଣ୍ଡ ଦେମସେଲ୍ଫ, ଯେଉଁଟାକି କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ସେମାନେ ନିଜେ ତାଙ୍କର କ'ଣ ପରିଚୟ ସିଏ ଦେଲେ କାହାକୁ? ଚେୟାର ପର୍ସନ୍ସକୁ। ସେଠି ଆମର କିଛି ବି ମ୍ୟୁଚୁଆଲ୍ ହେଇନାହିଁ, ମାନେ ସିଏ କ'ଣ ଏଭ୍ରି ପର୍ସନ୍ସକୁ ଯାଇକି ସେ କହିବେ ନାହିଁ। Next question, question number 14. Choose the correct option, choose the option to fill in the blank. Okay, dash of these two cars is mine. ତ ଏଠି ଆମର ଅପସନ୍ କ'ଣ କ'ଣ ଦେଇଛି? ଇଚ୍ ଦେଇଛି ପ୍ରତ୍ୟେକ, ଏଭ୍ରି ମାନେ ବି ପ୍ରତ୍ୟେକ, ନନ୍ ମାନେ କୌଣସିଟି ନୁହେଁ, ଏନି ମାନେ ଆମର ଯେକୌଣସିଟି। ତ ପିଲାମାନେ, ଯେତେବେଳେ ଆମର ଇଚ୍ ଆସୁଛି, ଇଚ୍ ମାନେ ହେଉଛି ଆମର ସପୋଜ୍ ମନେକର ଏଠି ଆମର କ'ଣ ହେଉଛି? ଦୁଇଟା ଅଛି, ଦୁଇଟା ଅଛି ପ୍ରତ୍ୟେକ। ଯଦି ଆମର ଟୁ ଅଛି, ତାହେଲେ ଆମର କ'ଣ ଦୁଇଟା ଆମର ଅପସନ୍ ଅଛି, ଯେଉଁଟାକି ଇଚ୍ ବୋଲି କହିପାରିବା, ପ୍ରତ୍ୟେକ। ଆଉ ଏଭ୍ରି, ଏଭ୍ରି ମଧ୍ୟ ପ୍ରତ୍ୟେକ। କିନ୍ତୁ ଯଦି ଆମର ଏଠି କ'ଣ ମୋର୍ ଦେନ୍ ଯଦି ଆମର ଟୁ ଅଛନ୍ତି, ମୋର୍ ଦେନ୍ ଟୁ, ଦେନ୍ ସେଇ କେସ୍ରେ ଆମର ପ୍ରତ୍ୟେକ ଆମେ ୟୁଜ୍ କରିପାରିବା। ମନେକର ଥ୍ରୀ ଷ୍ଟୁଡେଣ୍ଟସ୍ ଅଛନ୍ତି, ମୁଁ କହିପାରିବି ଏଭ୍ରି ଷ୍ଟୁଡେଣ୍ଟ। ଦେନ୍ ଆସିଲା ଆମର ଏଭ୍ରି ଷ୍ଟୁଡେଣ୍ଟସ୍। ଦେନ୍ ଆସିଲା ଆମର ଦୁଇଟା ଷ୍ଟୁଡେଣ୍ଟ, ମନେକର ମୁଁ କହିବି ଇଚ୍ ଷ୍ଟୁଡେଣ୍ଟ। ଦେନ୍ ଆସିଲା ଆମର ନନ୍। ନନ୍ ଏଠି ଆମର କ'ଣ ଅଛି? ମୋର୍ ଦେନ୍ ଟୁ ଥିବ, ଆମର କୌଣସିଟାକୁ ଆମର ନିଆ ହଉ ନଥିବ। ଦେନ୍ ଏନି, ଏନି ମଧ୍ୟ ମୋର୍ ଦେନ୍ ଟୁ, ଯେଉଁଟାକି ଆମର ଯେକୌଣସିଟାକୁ ଆମର କୁହାହେଉଛି। ତ ଏଇ କେସ୍ରେ ପିଲାମାନେ କ'ଣ କହିଲା? Dash of these two cars is mine, ମାନେ କି ଯେଉଁ ଦୁଇଟା କାର୍ ମୋର ବୋଲି କୁହାଗଲା। It means ଦୁଇଟା ମେନସନ୍ କରାଇ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ ଆସିଲା ଆମର option A, each. Each of these two cars is mine. ତ ଯଦି ପିଲାମାନଙ୍କୁ ଏଠି କ୍ୱେରି ଲାଗୁଥିବ କି ଆମର ଇଜ୍ କାହିଁକି ଲାଗିଛି, ଇଜ୍ ଲାଗିବ because ପ୍ରତ୍ୟେକ, ପ୍ରତି ଏକ କଥା ଆମର କୁହାହେଉଛି। ଇଚ୍ ଲାଗିଲେ ଆମର ଯେଉଁ ଇଚ୍ ସବଜେକ୍ଟ ପାଇଁ ଆମର ସବୁବେଳେ ସିଙ୍ଗୁଲାର ଭର୍ବ କ'ଣ ଲାଗିବ? ଇଜ୍ ଲାଗିବ। ଠିକ୍ ଅଛି। Next question, question number 15. Which of the following sentence is use a zero article correctly? ଏ ତ ସମସ୍ତେ କରିପାରିବେ, ବହୁତ ହି ଜ୍ୟାଦା ଇଜି କ୍ୱେଶ୍ଚିନ୍ ଏଇଟା, କି ଆମର କେଉଁଠି ଆମର କରେକ୍ଟଲି ଆମର କ'ଣ ଲାଗିଛି? ଜିରୋ ଆର୍ଟିକିଲ୍ ଲାଗିଛି। ଜିରୋ ଆର୍ଟିକିଲ୍ ମିନ୍ସ ଆମର କୌଣସି ପ୍ରକାର ଏ, ଏନ୍, ଦ ଆମର ଆର୍ଟିକିଲ୍ସ ୟୁଜ୍ ହେଇ ନାହିଁ, ଜିରୋ ଆର୍ଟିକିଲ୍। ତ ଏଇ ଜାଗାରେ କ'ଣ କହିଲା? Water is essential for life. ତ ଏଇଠି ଆମର ଯେଉଁ କେଉଁଠି ଲାଗେ ଆମର ଆର୍ଟିକିଲ୍? ନାଉନ୍ ପୂର୍ବରୁ ଆମର ଆର୍ଟିକିଲ୍ ୟୁଜ୍ ହୁଏ। ତ ଏଠି ଆମର ଏ ଆଉ ଏନ୍ ତ ସମସ୍ତଙ୍କୁ ଜଣାଅଛି, ଯେଉଁଟାକି ଆମର କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ, ଆଉ ଦ ହେଉଛି ଆମର ସ୍ପେସିଫିକ୍ ପାଇଁ ୟୁଜ୍ କରାଯାଏ। ତ ଏଇ ଜାଗାରେ ଯେଉଁ ଆସିଲା ଆମର ୱାଟର ଆଉ ଯେଉଁ ଆସିଲା ଆମର ଲାଇଫ୍, ଦେନ୍ ଅଛି ଆମର କ'ଣ? ଦ ୱାଟର କେବେ ବି ହେବ ନାହିଁ, କାହିଁକିନା ଏଠି ଆମର ଯେଉଁ ୱାଟର କଥା କୁହାହେଉଛି, କୌଣସି ଜାଗାର ସ୍ପେସିଫିକ୍ ୱାଟର କଥା କୁହା ହେଇନାହିଁ। ଦେନ୍ ଆମର water is essential for life, a water, ଏଠି ଆମର ୱାଟର ଆମର ଅନକାଉଣ୍ଟେବୁଲ୍, that's Y ଆମେ ଏ ଆଉ ଏନ୍ କାଉଣ୍ଟେବୁଲ୍ ଜିନିଷ ୟୁଜ୍ କରିପାରିବା ନାହିଁ। ଗୋଟିଏ water is essential for the life ଦେଇଛି। ତ ଦ ଲାଇଫ୍ ମାନେ ଏଠି ଆମର କୌଣସି ପ୍ରକାର କାହାର ପର୍ଟିକୁଲାର ଲାଇଫ୍ ୟା ଫିର୍ ସ୍ପେସିଫିକ୍ ବା ଆଇଡେଣ୍ଟିଫାଏଡ୍ ଲାଇଫ୍ କଥା କୁହା ହେଇନାହିଁ। ତ ଏଠି ଆମର କ'ଣ ଆସିଲା? The water is only water is essential for life ହେଉଛି ଆମର କରେକ୍ଟ। ଆମର କରେକ୍ଟଲି କ'ଣ ଆର୍ଟିକିଲ୍ ୟୁଜ୍ ହେଇଛି? ଜିରୋ ଆର୍ଟିକିଲ୍ସ ୟୁଜ୍ ହେଇଛି। ଠିକ୍ ଅଛି। Next question, question number 16. Fill in the blank. I saw European man yesterday in our colony who is dash engineer. ତ ସମସ୍ତଙ୍କୁ ଜଣାଅଛି I saw, ଏଠି କ'ଣ ଆସିବ? U, consonant sound, it means a. Then ଆସିଲା ଆମର which is dash engineer, E sound ଆସୁଛି, vowel sound, that's why we can use an, a ଆଉ an, ଯେଉଁଟାକି ଅପସନ୍ ଡି ହେଉଛି ଆମର correct answer. Next question, question number 17. There are dash R. R ଆମର କେମିତି ସାଉଣ୍ଡ ହେଉଛି? ଆର୍ ହେଉଛି ଏ। ଦେନ୍ ଆସିଲା ଆମର ଏ ଅ V, sorry, consonant sound, N R N A, A V and I ଅ, ଇଏ ଭାୱେଲ ସାଉଣ୍ଡ, ତ ଆନ୍ ଆସିଲା। It means an, an, A N, an, an, A N. Option B ହେଉଛି correct answer, an, an, A N. ଆକୁ ଟିକେ ଦେଖିକି କରିବେ ପିଲାମାନେ, ହଡ଼ବଡ଼ିରେ ଏମିତି ହେଇଯାଏ କି ଆମେ ଜାଣିଛୁ ସବୁ ଜିନିଷ, ଏକ୍ସାଇଟମେଣ୍ଟରେ କ'ଣ ଭୁଲ ଭାଲ ହେଇଯାଏ, ହେ ନା? Okay, choose the correct option. ଇଏ ପୁଣି ଏରର ଉପରେ question. Sanju met melodious Shreya Ghoshal in 2020. ତ ପିଲାମାନେ, ଏଇ କେସ୍ରେ ଆମର କ'ଣ ହେଉଛି? ଯେତେବେଳେ ଏଠି ଆମର ଗୋଟେ ପ୍ରପର ନାଉନ୍, ଲାଇକ୍ ମନେକର ହେଉଛି ରୁଚି ଶ୍ରେୟା ଘୋଷାଲ, ତ ମୁଁ କେବେ ବି ଏଠି ଆମର article a Shreya Ghoshal, a Ruchi, the Ruchi, ଏମିତି ଆର୍ଟିକିଲ୍ସ ଆମର ୟୁଜ୍ ହୁଏ ନାହିଁ। କିନ୍ତୁ ଯଦି ଆମର ଗୋଟେ ପ୍ରପର ନାଉନ୍ଟା ଯଦି ଆମର ପ୍ରିସିଡ୍ ଅଛି ବାଇ ଏନ୍ ଆଡ଼ଜେକ୍ଟିଭ୍, ଯେକୌଣସି ଗୋଟେ ଆଡ଼ଜେକ୍ଟିଭ୍ ଦ୍ୱାରା ତାଙ୍କର କିଛି ଗୋଟେ ଗୁଣ ମେନସନ୍ କରାହେଇଛି, ଯେମିତିକି ଏ ଜାଗାରେ ଆମର ମେଲୋଡ଼ିୟସ୍ କୁହାହେଉଛି, ମାନେ ସ୍ପେସିଫିକ୍ ସିଏ ଆମର କେଉଁ ଟାଇପ୍ର ବୋଲି ଦର୍ଶାଇଛି? ମେଲୋଡ଼ିୟସ୍ ବୋଲି। ତ ଯେହେତୁ ଏଠି ଆମର ଗୋଟେ ସ୍ପେସିଫିକ୍ ଜିନିଷ ତାଙ୍କ ବିଷୟରେ ଆମର କ'ଣ କରାହେଇଛି? ମେନସନ୍ କରାହେଇଛି, ତ ଏଇ କେସ୍ରେ ଆମର କ'ଣ ହେଉଛି? ଦ ମେଲୋଡ଼ିୟସ୍ ଏଠି ଆମର ୟୁଜ୍ ହେବ।
ଠିକ୍ ଅଛି। ଯେମିତିକି ଆଲେକ୍ଜାଣ୍ଡାର ଆମର କ'ଣ କୁହାହେଉଛି? ଖାଲି ଆମର ନିଆ ହେବ ନାହିଁ। ଯେତେବେଳେ ଆମେ ଆଡ଼୍ କରୁଛୁ ଗ୍ରେଟ୍ ବୋଲିକି, ତ ସେଇ କେସ୍ରେ ପିଲାମାନେ ଆମର କ'ଣ ହେଇଯିବ? ଦ ଗ୍ରେଟ୍ ଆଲେକ୍ଜାଣ୍ଡାର। ତ ଏଇ କେସ୍ରେ ଆମର କ'ଣ ହେଉଛି? ଦ ମେଲୋଡ଼ିୟସ୍ ଶ୍ରେୟା ଘୋଷାଲ ହେବ। ତ ଆମର କ'ଣ ଅଛି? ଏଇ ପାର୍ଟରେ ଆମର ରଙ୍ଗ ଅଛି, ଯେଉଁଟାକି ଅପସନ୍ ବି ହେଉଛି correct answer. Next question, question number 19. What is the past tense of hang? Hang ଏଠି ଆମର ଯେଉଁ ଅଛି, ଝୁଲିବାକୁ ବି ଆମର ହ୍ୟାଙ୍ଗ କୁହାହେଉଛି ଆଉ ଫାଶୀ ଦେବାକୁ ବି ହ୍ୟାଙ୍ଗ କୁହାହେଉଛି। ତ ପିଲାମାନେ, ଏଇ କେସ୍ରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆମର ଭର୍ବର ଫର୍ମସ୍ ଆସୁଛି, ପାଞ୍ଚଟା ଫର୍ମ, ତ ସେଇ କେସ୍ ଯେତେବେଳେ ଆମର ହ୍ୟାଙ୍ଗ ଝୁଲିବା ହେଉଛି, ହ୍ୟାଙ୍ଗର ଅର୍ଥ ଯେତେବେଳେ ଏଠି ଆମର କହୁଛୁ ଝୁଲିବା, ତ ସେଇ କେସ୍ରେ ଆମର କ'ଣ ହେଉଛି କି ହ୍ୟାଙ୍ଗର ପାଷ୍ଟ ଟେନ୍ସ ଆମର କ'ଣ ହେଇଯିବ? ହଙ୍ଗ ହେଇଯିବ, HUNG, hung. ଦେନ୍ ଆସିଲା ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ହଙ୍ଗ ହେଇଯିବ। ଆଣ୍ଡ ହ୍ୟାଙ୍ଗିଂ ଯେଉଁଟାକି ING form hanging ଆଉ ଭର୍ବର ପ୍ଲୁରାଲ୍ ଫର୍ମ ହ୍ୟାଙ୍ଗସ୍ ଆସିଯିବ। କିନ୍ତୁ ଯେତେବେଳେ ହ୍ୟାଙ୍ଗର ମିନିଂ, ସେଇ HNG ହ୍ୟାଙ୍ଗର ମିନିଂ ଫାଶୀ ଦେବାକୁ ଆସୁଛି, ଫାଶୀ ଦେବାକୁ ବୁଝାଉଛି, ତ ସେଇ କେସ୍ରେ ଆମର କ'ଣ ହେଇଯିବ? ହ୍ୟାଙ୍ଗଡ ହେଇଯିବ। ୟାର ପାଷ୍ଟ ଟେନ୍ସ କ'ଣ ହେଇଯିବ? ହ୍ୟାଙ୍ଗଡ ହେଇଯିବ। ୟାର ପାଷ୍ଟ ପାର୍ଟିସିପଲ୍ ଫର୍ମ ମଧ୍ୟ ହ୍ୟାଙ୍ଗଡ ହେଇଯିବ। ଦେନ୍ ING form ସେଇ ସେମ୍ ରହିବ, ହ୍ୟାଙ୍ଗିଂ, ଆଣ୍ଡ ୟାର ସିଙ୍ଗୁଲାର ଫର୍ମ ହ୍ୟାଙ୍ଗସ୍ ରହିବ। ତ ଆମର ଅପସନ୍ସ ଆମକୁ କ'ଣ କ'ଣ ଦେଇଛି? ହ୍ୟାଙ୍ଗିଂ ଦେଇଛି, ତ ବିଲକୁଲ ହେବ ନାହିଁ। ଦେନ୍ ହ୍ୟାଙ୍ଗସ୍ ମଧ୍ୟ ସେ ସିଙ୍ଗୁଲାର ଫର୍ମ, ହ୍ୟାଙ୍ଗ ତ ଆମର ବେସ୍ ଫର୍ମକୁ ବୁଝେଇଲା। ସେ ଆମକୁ କ'ଣ ମାଗିଛି? ପାଷ୍ଟ ଟେନ୍ସ ଫର୍ମ ମାଗିଛି, ଯେଉଁଟାକି ହଙ୍ଗ। ଦେଖିବ, ସେମ୍ ସେମ୍ ଟାଇପ୍ର ସେ ବିଲକୁଲ ବି ଦେବ ନା, ଯେଉଁଟାକି କଣ୍ଟ୍ରୋଭର୍ସି ରହିବ। ଏଇ ଟାଇପ୍ର ଯଦି ଆମର ଭର୍ବ ଆସୁଛି, ଆପିୟର ହେଉଛି, ତ ଧ୍ୟାନ ଦେବେ ଟିକେ। Question number 20, what is the synonym of empirical? Empirical means ହେଉଛି ଆମର ଯେଉଁଟାକି ଅଭିଜ୍ଞତା ବା ଆମର ଯେଉଁ ପ୍ରାକ୍ଟିକାଲ ନଲେଜକୁ ବୁଝାଉଛି। ଅଭିଜ୍ଞତା ବା ଆମର ପ୍ରାକ୍ଟିକାଲ ନଲେଜକୁ ବୁଝାଉଛି, ଅଭିଜ୍ଞତା ବା ପ୍ରାକ୍ଟିକାଲ ନଲେଜ। ତ ୟାର ସିନୋନିମ୍ ସେ ମାଗିଲା। ଥିଓରିଟିକାଲ, ଯେଉଁଟାକି ଆମର ତାତ୍ତ୍ୱିକ, ଯେଉଁଟାକି ଆମର ଥିଓରିରେ ଆମେ ଯାହା ପଢ଼ୁଛୁ। ଦେନ୍ ହାଇପୋଥେଟିକାଲ, ଯେଉଁଟା ଆମେ କଳ୍ପନା କରୁଛୁ। ଆଣ୍ଡ କହିଲା ଅନପ୍ରୁଭ୍, ଯେଉଁଟାକି ଆମର ପ୍ରୁଭ୍ ହିଁ ନୁହେଁ ବିଲକୁଲ ଆଉ ଟ୍ରୁ ନୁହେଁ। ପ୍ରାକ୍ଟିକାଲ ମିନ୍ସ ଯେଉଁ ଜିନିଷ ଆମକୁ କ'ଣ ଅଲରେଡ଼ି ଆମର ଅଭିଜ୍ଞତା ଅଛି ଆଉ ଜଣା ଅଛି ଆମକୁ, ଠିକ୍ ଅଛି। ଓକେ, ଯେଉଁଟାକି ଆମର ପ୍ରାକ୍ଟିକାଲ ଆସିଲା। ତ କରେକ୍ଟ ଆନ୍ସର କ'ଣ ଆସିଲା? ସିନୋନିମ୍, ଅଭିଜ୍ଞତା ଆମକୁ ଜଣା ଅଛି। ଅପସନ୍ ଡି ହେଉଛି correct answer. Next question, question number, ପିଲାମାନେ, 20 କ୍ୱେଶ୍ଚିନ୍ସ କରାହେବା କଥା, କିନ୍ତୁ 30 କ୍ୱେଶ୍ଚିନ୍ସ କରିବା ଆମେ, ଠିକ୍ ଅଛି। Okay, choose the correct term for irrational craving for water. Irrational craving for water, irrational craving ଯେଉଁଟାକି ଆମର ପାଗଳପନ୍ଥୀ ଯେଉଁଟାକି, ଠିକ୍ ଅଛି, ଅବସେସନ୍ ଯେଉଁ ରହେ ଆମର, କ୍ରେଭ୍ ରହେ, that is what is, ମାନେ କେଉଁ ୱାର୍ଡ଼ଟା ଆମର ସେ ମେନସନ୍ କରୁଛି ଆମର ଏଇ ୱାର୍ଡ଼ସକୁ ବା ଏଇ ଫ୍ରେଜ୍କୁ। ତ ଇଏ ଆମର କ'ଣ କହିଲା? ଇରେସନାଲ୍ କ୍ରେଭିଂ ଫର୍ ୱାଟର। ତ ଇଏ ଆମର ଅପସନ୍ ଦେଇଛି ହାଇଡ୍ରୋମାନିଆ। ସବୁଠି ଆମର ମାନିଆ ଦେଇଛି। ଦେଖନ୍ତୁ, ମାନିଆ ଯେଉଁଟାକି ଆମର ଅବସେସନ୍ ବା ଆମର କ୍ରେଜ୍, ପାଗଳାମି ବୋଲି ଆମେ କହୁଛୁ। Hydro means water, it means ଆମର ୱାଟର ପାଇଁ ଯେଉଁଟା ଆମର ପାଗଳପନ୍ଥୀ ଅଛି, that is called hydromania. Option A ଆମର କରେକ୍ଟ ଆନ୍ସର। ବାକି ଯେଉଁ ଦିଆଗଲା ଆମର ମିଥୋମାନିଆ, ମିଥୋ ମିନ୍ସ ହେଉଛି ଆମର ଯେଉଁ ପର୍ସନ୍ସ ରାଣ୍ଡମଲି କିଛି ବି ଯାହାକୁ ବି ଆମର ଯେଉଁ ଝୁଟ କହିଦିଅନ୍ତି, ମାନେ କ'ଣ ଯାହାକୁ ବି ଆମର ମାନେ କିଛି ବି ମାନେ ସପୋଜ ମନେକର ଯାହା ସହିତ କଥା ହେଉଥିବ କି ଯାହାର ଗୋଟେ ଆଦତ ଥିବ କି ରାଣ୍ଡମଲି ଚାଲ ମିଛ କହିଦେବା କିଛି ବି ଗୋଟେ, ସେଇ ଟାଇପ୍ର ପର୍ସନକୁ ଆମର କୁହାହେଉଛି ମିଥୋମାନିଆ। ଏଣ୍ଡ ଡିପ୍ସୋମାନିଆ। ଡିପ୍ସୋମାନିଆ ମାନେ କ'ଣ? ଡିପ୍ସୋ ମିନ୍ସ ହେଉଛି ଆମର ଆଲକୋହଲ। ଯିଏକି ଆମର ଆଲକୋହଲ ପ୍ରତି ମାନେ ତାଙ୍କର ଆଦତ ବହୁତ ଅଛି, ମାନେ ପାଗଳ ଟାଇପ୍ର ତାଙ୍କୁ ମାନେ କ୍ରେଭିଂ ହୁଏ ଆଲକୋହଲ। ଦେନ୍ ଓଏନୋମାନିଆ। ଓଏନୋ ମିନ୍ସ ୱାଇନ୍, ଯେଉଁଟାକି ଆମର ସିଏ ବି ମଧ୍ୟ ସେ ଡ୍ରିଙ୍କସକୁ ବୁଝାଉଛି ୱାଇନ୍। ତ ୱାଇନ୍ ପାଇଁ ଯିଏ ଆମର ପାଗଳ ୟା ଫିର୍ ଟିକେ ଡେରି ବି ସେ ଯଦି ନ ପିଇଲେ ଯେଉଁ ଟାଇପ୍ର ମାନେ କି ପିଅଙ୍କଟ persons, that is oenomania. Obsession for drinking wine, that is called oenomania. Next question, ତ କରେକ୍ଟ ଆନ୍ସର ହେଲା ଆମର hydromania. Next question, question number 21, active or passive form. ପିଲାମାନେ, ବହୁତ ହି ଜ୍ୟାଦା ଗୋଟେ ଇଜି ଟ୍ରିକ୍ ଦିଆଯିବ ଆକ୍ଟିଭ୍ ଅର୍ ପାସିଭ୍ ଭଏସ୍ ପାଇଁ। ଓକେ, ତ ଯେତେବେଳେ ଆମେ କ'ଣ କରୁଛୁ, ଆକ୍ଟିଭରୁ ପାସିଭ୍ ଫର୍ମ କରୁଛୁ, ସେତେବେଳେ ଆମର କ'ଣ ହେଉଛି ନା ଆକ୍ଟିଭରୁ ପାସିଭ୍ ଫର୍ମ କରାହେଲା ବେଳକୁ ସେତେବେଳେ ଆମର ଦେଖ subject plus verb plus object ରହୁଛି। ତ ଯଦି ଆମର ଏବେ ଦେଖିଦେବେ ଆକ୍ଟିଭ୍ ଅର୍ ପାସିଭ୍ ଫର୍ମ କେମିତି ଆମର ହେଉଛି, ଫର୍ଦର I think ଭୁଲ ହେବ ନାହିଁ ଆକ୍ଟିଭ୍ ଟୁ ଯଦି ଆମର ପାସିଭ୍ ଅଛି। ଓକେ, ତ ଯେତେବେଳେ ଆମର ଆକ୍ଟିଭ୍ ଫର୍ମରେ ରହୁଛି, ଏଇ ଫର୍ମରେ ରହୁଛି, ପାସିଭ୍ ଭଏସ୍ କଲାବେଳେ ଆମର କ'ଣ ହେଉଛି, ସେତେବେଳେ ଆମର ଡାଇରେକ୍ଟଲି ଆମର ଏଠି ସବଜେକ୍ଟ ଆଉ ଅବଜେକ୍ଟ ସେମାନେ ଜଷ୍ଟ ଇଣ୍ଟରଚେଞ୍ଜ ହେଇଯାଆନ୍ତି। ଆଉ ଏଇ ଯେଉଁ ମଝି ଯେଉଁ ଆମର କ'ଣ ରହୁଛି, ଭର୍ବ ପାର୍ଟ ରହୁଛି। ଏଇ ଭର୍ବ ପାର୍ଟ ଆମର କ'ଣ ରୁହେ ନା, ଧ୍ୟାନ ଦେବେ ସମସ୍ତେ, ଇଏ ଆମର ବି ପ୍ଲସ୍ V3 ଫର୍ମରେ ସିଏ ଆମର ଆପିୟର ହୁଏ।
In passive voice. ତ ଏଇ କେସ୍ରେ ଆମର ସବୁବେଳେ ଧ୍ୟାନ ଦେବେ କି ଆମର ଟେନ୍ସ କେବେ ବି ଆମର ଚେଞ୍ଜ ହେବ ନାହିଁ। It means କି ଆମର ଯେଉଁ ସପୋର୍ଟିଂ ଭର୍ବ ଆଉ ହେଲ୍ପିଂ ଭର୍ବ ରହୁଛି, ସେମାନେ କନଷ୍ଟାଣ୍ଟ ରହିବେ, ସେମାନେ ପୁରା କନଷ୍ଟାଣ୍ଟ ରହିବେ। Then according to the main verb or action verb, according to the main verb or action verb, be verb ହିଁ ଚେଞ୍ଜ ହେବ। ତାମାନେ ବି ଭର୍ବର ଆମର ସବୁ ଭର୍ବ ଗୁଡ଼ିକ କ'ଣ କ'ଣ ପିଲାମାନେ? ବି ଭର୍ବର ତାର ବେସ୍ ଫର୍ମ ବା ଅରିଜିନାଲ ଫର୍ମ, ନିଜେ ରୁଟ୍ ଫର୍ମ ହେଉଛି ବି। ଦେନ୍ ଆସିଲା ଆମର ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୁଏ ଆମର be verb is, am, are, and past ଟେନ୍ସରେ use ହୁଏ ଆମର was and were, was and were. Then ୟାର ING form ହେଉଛି ବିଙ୍ଗ ଆଣ୍ଡ ଏତିକି ଆସିଲା ଆମର। ଦେନ୍ ଆସିଲା ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଉଛି ଆମର ବିନ୍। ଠିକ୍ ଅଛି। ତ ବି ଭର୍ବର ତାର ସବୁ ଷ୍ଟ୍ରକ୍ଚର ଗୁଡ଼ିକ ଆମର କ'ଣ? Be, is, am, are, was, were, being ଆଉ ବିନ୍, ଏତିକି ଆସିଲା। ତ ଆକର୍ଡ଼ିଂ ଟୁ the ଆମର ଯେଉଁ ଫର୍ମରେ ଆମର କ'ଣ ଅଛି, ମେନ୍ ଭର୍ବ ଅଛି, ଆକ୍ସନ୍ ଭର୍ବ ଅଛି, ସେଇ ଫର୍ମରେ ଆମେ କ'ଣ କରିବା? ବି ଭର୍ବକୁ ଥୋଇବା। ଇଏ ହିଁ ହେଲା ଆମର କରେକ୍ଟ ପାସିଭ୍ ଫର୍ମ। ଠିକ୍ ଅଛି। I Hope ପିଲାମାନେ ଏଇଟା କରିପାରିବେ ସମସ୍ତେ, ଟ୍ରାଏ କରିବା ସମସ୍ତେ। ଠିକ୍ ଅଛି। The students ought to have respected the teachers. ପ୍ରଥମେ ମୁଁ କ'ଣ କହିଲି? ଆମର ଯେଉଁ ସବଜେକ୍ଟ ଆଉ ଅବଜେକ୍ଟ ପାର୍ଟ ଅଛି, ତାକୁ ଜଷ୍ଟ ଇଣ୍ଟରଚେଞ୍ଜ କରିବାର ଅଛି। ଆଉ ଧ୍ୟାନ ଦେବେ କି ଏଇ ଯେଉଁ ଅବଜେକ୍ଟ କେସ୍ରେ ଅଛି, ତାକୁ ସବଜେକ୍ଟିଭ କେସ୍ କରିବେ, ଆଉ ଯେଉଁ ଆମର ସବଜେକ୍ଟ କେସ୍ ଅଛି, ଆମର କ'ଣ ହେଇଯିବ? ସେ ଲାଷ୍ଟକୁ ଆମର ବାଇ ହେଇକି କ'ଣ ହୁଏ? ସବଜେକ୍ଟ ସିଏ ରୁହେ। ଆଉ ସବଜେକ୍ଟ ଆକ୍ଚୁଆଲି ପାସିଭ୍ ଭଏସ୍ କଲାବେଳକୁ ଏତେ ଇମ୍ପୋର୍ଟାଣ୍ଟ ନଥାଏ, କେଉଁ କେଉଁ ଜାଗାରେ ଆମର ମେନସନ୍ ବି ନଥାଏ। ଯେଉଁ ଆସିଲା ଆମର the students ought to have respected. ତ ଏଇଠି ଆମର ଭର୍ବ ପାର୍ଟ କ'ଣ ଅଛି? Ought to have respected. It means respected କେଉଁଥିରେ ଅଛି? ଆମର V3 ଫର୍ମରେ ଅଛି। କେମିତି ଜାଣିଲେ V3 ବୋଲିକି? କାହିଁକିନା ଏଠି ଆମର have proceed କରେ ସବୁବେଳେ କାହାକୁ, ପ୍ରିସିଡ୍ କରେ କାହାକୁ? V3କୁ। ତ ଏଇ ଯେଉଁ ଆସିଲା ଆମର V3, ବି ଭର୍ବର V3 form means past participle form, ଯେଉଁଟାକି ଆସିଲା ଆମର ବିନ୍ ବୋଲିକି। କ'ଣ ଆସିଲା? ବିନ୍। ଦେନ୍ ଆମେ କ'ଣ କରିବା? ମେନ୍ ଭର୍ବ ଯାହା ବି ଅଛି, ତାର V3 ଥୋଇବା। It means ସେଇ ସେମ୍ ରେସ୍ପେକ୍ଟେଡ୍। ତ ଏଠି ଆମର କ'ଣ ରହିବ? Ought to have been respected. ଯେଉଁ ଫର୍ମରେ ଅଛି, ସିଏ ଆମର କରେକ୍ଟ, ଠିକ୍। ଆଉ ଦେଖିବା ବାକି ସବଜେକ୍ଟ ଆଉ ଅବଜେକ୍ଟ ଆମର ଇଣ୍ଟରଚେଞ୍ଜ ହେଇଛି କି ନାହିଁ। ତ ଏଇ କେସ୍ରେ ଆମର କ'ଣ ଆସିଲା? ଦ ଟିଚର୍ସ, ଦ ଟିଚର୍ସ ଆମର ସବଜେକ୍ଟ ରହିବ। The teachers, the teachers, the teachers, the teachers ସବୁଠି ଅଛି। ଦେନ୍ ଆମର କ'ଣ ଆସିଲା? Ought to have been respected, ought to have been respected, ଇଏ ମଧ୍ୟ ଠିକ୍ ଅଛି ନା? ରେସ୍ପେକ୍ଟ ଅଛି ପିଲାମାନେ, ତ ଇଏ ଆମର ଠିକ୍ ନୁହଁ। ଅଟ୍ ଟୁ ହ୍ୟାଜ୍ ବିନ୍ ହେଇଗଲା, ତ ଇଏ ଆମର ଭୁଲ। ଅଟ୍ ଟୁ ହ୍ୟାଡ୍ ବିନ୍, ଇଏ ମଧ୍ୟ ଭୁଲ। ସିଏ ଆମର କ'ଣ ଦେଇଛି? Ought to have been respected. Then ଆସିଲା ଆମର by the students. Option D ହେଉଛି ଆମର କରେକ୍ଟ ଆନ୍ସର୍। ଏଇ ଟାଇପ୍ର ଚୁଜ୍ କରିବେ, ଭର୍ବ ପାର୍ଟକୁ ଦେଖିକି ଆମର କ'ଣ କରିବେ, ତାକୁ ଆଇଡେଣ୍ଟିଫାଏଡ୍ କରିପାରିବେ। Question number 23, the government should impose lockdown again. ଏଠି ଆମର କ'ଣ ଦେଲା? Should impose. Should ହେଉଛି ମୋଡାଲ ଭର୍ବ, ଆଉ ଆଫ୍ଟର ମୋଡାଲ ଭର୍ବ ସବୁବେଳେ ଆମର କ'ଣ ଭର୍ବ ଫଲୋ କରେ V1କୁ। V1 means ଇଏ ଆମର ବେସ୍ ଫର୍ମ, ଆଉ ବି ଭର୍ବର ବେସ୍ ଫର୍ମ ହେଉଛି ଆମର କ'ଣ? Should. ସେଇ ରିମେନ୍ କନଷ୍ଟାଣ୍ଟ ରହିବ should. ଦେନ୍ ଆସିଲା ଆମର should be, ୟାର V3 means imposed, should be imposed, ଯେଉଁଟାକି ଆମର କ'ଣ ଆସିବ? ଲକଡାଉନ୍ ଆସିଲା ଆମର ଅବଜେକ୍ଟ, ଯାହାକୁ ଆମେ ଆଜ୍ ଏ ସବଜେକ୍ଟ ଚୁଜ୍ କରିବା। Lockdown should be imposed, lockdown should be imposed again by the government. ତ ଇଏ ତ ବିଲକୁଲ ଠିକ୍ ଅଛି। ବାକି ଅପସନ୍ସ ଦେଖିବା। Should bin, should bin କେବେ ବି ହେବ ନାହିଁ। ଏଠି ସ୍ୟାଲ୍ ଆସିଛି, ଦେନ୍ ଏଠି ଆମର ଉଡ୍ ଆସିଛି। ଇଏ ବିଲକୁଲ ଟେନ୍ସ ବିଲକୁଲ ସେ ଚେଞ୍ଜ ହେବ ନାହିଁ। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି correct answer. Question number 24, scientist will have invented the vaccine by the end of this year. ତ ଏଇ କେସ୍ରେ ଆମେ କ'ଣ କରିବା? ଆମର ଭର୍ବ ପାର୍ଟ କ'ଣ ଦେଇଛି? Will have been invented, sorry, been ନୁହଁ, will have invented. ତ ଏଇଠି ଆମର କ'ଣ ଅଛି? V3 ଫର୍ମରେ ଅଛି। ତ ଏଇ କେସ୍ରେ ପିଲାମାନେ ଆମେ will ହାଭ୍କୁ ବିଲକୁଲ ଚେଞ୍ଜ କରିବା ନାହିଁ। ତ V3 form of the be verb is been. ତ ଇଏ ରହିଲା ଆମର will have constant. ଦେନ୍ ଆସିଲା ଆମର will have been, V3 ଫର୍ମରେ ସେଇ ନିଜେ ଅଛି invented, will have been invented. Then ଆସିଲା ଆମର by the end of this year, other words, and object ଆମର କ'ଣ ଅଛି? The vaccine. ଆସିଲା ଆମର the vaccine will have been invented. କେଉଁଠି ଅଛି? ଇଏ ଅଛି ଆମର would, then will have been invented, ଇଏ ଠିକ୍ ଅଛି। The vaccine will have been invented by scientist by the end of this year. ଇଏ ଆମର other words ଲାଷ୍ଟକୁ ଆମେ ଥୋଇଦେଲେ। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ବି। ବାକି ଆମର କ'ଣ ଦେଇଛି? Will has ଦେଇଛି, ଇଏ will have being ଦେଇଛି। ତ ଏଠି ଆମର being ଆମର ଆସିବ ନାହିଁ, ଟେନ୍ସ ଆମର ବିଲକୁଲ ସେ ଚେଞ୍ଜ ହେବ ନାହିଁ। ଠିକ୍ ଅଛି। ତ correct answer option B. Next question, question number 25. ଇଏ ମଧ୍ୟ ପାସିଭ୍ ଫର୍ମରେ ଅଛି।
ତ ଇଏ ଆମର କ'ଣ କହିଲା? ଆକ୍ଟିଭ ଫର୍ମରେ ଅଛି, ତାକୁ ଆମେ କ'ଣ କରିବା? ପାସିଭ୍ କରିବା। ହ୍ୟାଡ୍ କମ୍ପ୍ଲିଟେଡ୍ ଅଛି, had plus V3, past perfect ଟେନ୍ସରେ ଅଛି। ତ ଇଏ ଆମର କ'ଣ? Had plus V3, it means ଇଏ ମଧ୍ୟ ଆମର ଆସିବ been, had been completed. It means ଇଏ ଆମର କ'ଣ ଆସିବ? ହେଡ୍ ଆସିଲା, ବିନ୍ ଆସିଲା, ଦେନ୍ କମ୍ପ୍ଲିଟେଡ୍। ଆଉ ବାକି ଆମର ସବଜେକ୍ଟ ଆଉ ଅବଜେକ୍ଟ କ'ଣ ହେଇଯିବ? ଇଣ୍ଟରଚେଞ୍ଜ ହେବ। ତ ଏଠି ଆମର କ'ଣ ଆସିଲା? ୱାର୍କ ଅଛି, ଯେଉଁ ଦ ୱାର୍କ ହେଉଛି ଆମର subject. The work had been completed. ଏଠି ଆମର ହ୍ୟାଜ୍ ବିନ୍ ଇଏ ହେବ ନାହିଁ, has been, had been complete. ଏଠି ଆମର ଦେଇଛି had been completed. It means option D ହେଉଛି correct answer. The work had been completed by me. ଏଠି ଆମର କ'ଣ ଅଛି? ଆଇ ଅଛି। ଆଇର ଅବଜେକ୍ଟିଭ, ସରି, ଆଇର ଅବଜେକ୍ଟିଭ କେସ୍ କ'ଣ ହୁଏ? ମି ହୁଏ। ତ ଏଇ କେସ୍ରେ ଆମର କ'ଣ ହେଇଯିବ? By me till then, other words. Option D ହେଉଛି correct answer. Question number 26. The judiciary has taken this matter seriously. Has taken, has plus V3, present perfect tense. ତ ଇଏ ଆମର କ'ଣ ଆସିବ? ସେମିତି has plus been ଆସିବ। V3 of be verb is been. Has been, took, take, taken, has been taken. କୋଉଠି ଅଛି ଆମର has been taken? ଇଏ have been, ଇଏ has been taken. This matter ହେଉଛି subject. This matter has been taken seriously by the judiciary. Option B ହେଉଛି correct answer. This matter has been take ଦେଇଛି, ଏଠି ଦେଇଛି have been taken ଦେଇଛି, ତ ଅପସନ୍ ବି ହେଉଛି correct answer. Question number 27. My parents were looking, past continuous, for suitable match. ତ ଏଠି ଆମର suitable match ଟା ଆମର କ'ଣ ହେଇଯିବ? ସବଜେକ୍ଟ। ତ ଏଠି ଆମର suitable match, suitable match ସବୁଠି ଦେଇଛି। ଓକେ, ଦେନ୍ ଆସିଲା ଆମର were looking. ପିଲାମାନେ, were looking, it means ଆମର ing form of the verb. ତ were ତ ଆମର କନଷ୍ଟାଣ୍ଟ ରହିଲା। Were ing form of the, sorry, ing form of the be verb କ'ଣ ରହିଲା? Being ଆସିଲା। Were being, were being. Then main verb ର V3 means ଏଠି ଆମର looked. Were being looked, were being looked କୋଉଠି ଅଛି? Was ଅଛି, ଯୋଉଟାକି ଆମର କ'ଣ according to the were ତ ଆମର କ'ଣ ଚେଞ୍ଜ ହେବ according to the subject. ତ ଏଇ କେସ୍ରେ ପିଲାମାନେ ଆମର କ'ଣ ଅଛି? ଏ ସୁଇଟେବୁଲ୍ ମ୍ୟାଚ୍ ଆମର ସିଙ୍ଗୁଲାର, ସେଇଥିପାଇଁ ଆମେ କ'ଣ କରିବା? ତାକୁ ସୁଇଚ୍ କରିବା ୱାଜ୍କୁ, କାହିଁକିନା ଇଏ ସିଙ୍ଗୁଲାର ସବଜେକ୍ଟ ହେଇଗଲା। ଆଉ ମାଇ ପ୍ୟାରେଣ୍ଟସ୍ ଆମର କ'ଣ ଥିଲା? ପ୍ଲୁରାଲ ଥିଲା, ସେଇଥିପାଇଁ ଏଠି ଆମର ୱେର୍ ଲାଗିଥିଲା। ଠିକ୍ ଅଛି, ତ କ'ଣ ଆସିବ? ୱାଜ୍ ବିଙ୍ଗ ଲୁକ୍ଡ ଆସିବ। A suitable match was being looked, ଇଏ ବି ଠିକ୍ ଲାଗୁଛି। ଆର୍ ବିଙ୍ଗ ହେବ ନାହିଁ ବିଲକୁଲ ବି, ୱାଜ୍ ବିନ୍ ହେବ ନାହିଁ, ଆର୍ ବିଙ୍ଗ ମଧ୍ୟ ହେବ ନାହିଁ। ତ ଇଏ ଆମର ପାଷ୍ଟ ଅଛି, କ'ଣ ହେଇଯିବ? ୱାଜ୍ ବିଙ୍ଗ ଲୁକ୍ଡ, ଯେଉଁଟାକି ଅପସନ୍ ଏ ହେଉଛି correct answer. A suitable match was being looked for by my parents. Next question, question number 28. Ram is teaching us. ତ ପିଲାମାନେ, ଏଇ କେସ୍ରେ ଆମର Ram is teaching present କଣ୍ଟିନ୍ୟୁଅସ୍ରେ ଅଛି। ତ ଅସ୍ ହେଉଛି ଆମର କ'ଣ? ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ। ତ ଇଏ ଆମର ଅବଜେକ୍ଟିଭ କେସ୍ରେ ଅଛି, କିନ୍ତୁ ଯେତେବେଳେ ଆମେ କ'ଣ କରୁଛୁ, ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ ଆମର କ'ଣ ହେଉଛି? We ହେଉଛି। ତାକୁ ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରିବା। We ପାଇଁ ଏଠି ଆମର କ'ଣ ଆସିଲା? ହେଲ୍ପିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ଆର୍ ଆସିଲା। ଦେନ୍ ଆମର କ'ଣ ଦେଇଛି? V4, it means ଆମର ଭର୍ବର ING form ଦେଇଛି। It means ଆମର ବି ଭର୍ବ ING form କ'ଣ? Being. We are being teaching. ତ ଇଏ ଆମର କ'ଣ? ମେନ୍ ଭର୍ବ, ମେନ୍ ଭର୍ବର V3 means taught, taught. We are being taught, we are being taught by Ram. କୋଉଟା ଅଛି? We are being taught, Ram ଖାଲି ଅଛି। We are being teach ଅଛି। We are been, been ତ କେବେ ବି ଆସିବ ନାହିଁ। We are being taught by Ram. Option D ହେଉଛି ଆମର କରେକ୍ଟ ଆନ୍ସର। ଏଇଭଳିଆ ଭାବରେ ଫାଇଣ୍ଡ ଆଉଟ୍ କରିବେ କେଉଁ ଟାଇପ୍ର ଆମର ଆକ୍ଟିଭରୁ ପାସିଭ୍। I Hope ସମସ୍ତେ ବୁଝିପାରୁଥିବେ, ଯେଉଁଟାକି ଆମର ବି ଭର୍ବକୁ ହିଁ ଚେଞ୍ଜ କରିବାର ଅଛି। ଯେଉଁଠି ଆମର ସପୋର୍ଟିଂ ଭର୍ବ ଅଛି ୟା ଫିର୍ ଆମର ହେଲ୍ପିଂ ଭର୍ବ ଅଛି, ତାକୁ ବିଲକୁଲ ବି ଚେଞ୍ଜ କରିବେ ନାହିଁ। ଟେନ୍ସ କେବେ ବି ଆମର ଚେଞ୍ଜ ହୁଏ ନାହିଁ। Next question, question number 29. I shall inform you. ପିଲାମାନେ ସମସ୍ତେ କମେଣ୍ଟ କରିବେ ଏଇଟା ଆମର କେମିତି ହେବ। ମୁଁ ଗୋଟେ ସମସ୍ତଙ୍କୁ ହୋମୱାର୍କ ଦେବି, ଠିକ୍ ଅଛି, ଯେଉଁଟାକି I shall inform you. ମୁଁ ଏଇଟା କରିଦେଉଛି ଗୋଟେ। I shall inform you. Shall ହେଉଛି ଆମର ମୋଡାଲ ଭର୍ବ, ଠିକ୍ ଅଛି, ଯେଉଁଟାକି ଫ୍ୟୁଚରରେ ୟୁଜ୍ ହେଇଛି, ଆଣ୍ଡ ଇନଫର୍ମ। ଆଉ ମୋଡାଲ ଭର୍ବ ସବୁବେଳେ ଆମର ବେସ୍ ଫର୍ମ ଅଫ୍ ଭର୍ବ, ଯେଉଁଟାକି V1କୁ ଫଲୋ କରେ, ଯେଉଁଟାକି ଆମର କ'ଣ ଆସିବ? ସେଲ୍ ଆମର କନଷ୍ଟାଣ୍ଟ ରହିଲା। ଦେନ୍ ବି ଭର୍ବ ଆମର କ'ଣ ରହିବ? ଯେଉଁଟାକି ଅରିଜିନାଲ ଫର୍ମ ବା ରୁଟ୍ ଫର୍ମ ସେଲ୍ ବି ରହିବ ନିଜେ। କିନ୍ତୁ ଏଇ ଜାଗାରେ ଆମେ ଦେଖିବା ସବଜେକ୍ଟ ଆମର କ'ଣ ଅଛି ପିଲାମାନେ। ଆଇ ପାଇଁ ତ ଆମର ସେଲ୍ ଲାଗିଲା, କିନ୍ତୁ ଆଇ ଆଉ we ପାଇଁ ଆମର କ'ଣ ଲାଗେ? ସେଲ୍ ୟୁଜ୍ ହୁଏ ଇନ୍ ଫ୍ୟୁଚର ଆସ୍ପେକ୍ଟ। ଦେନ୍ ଏଇ ଯେଉଁ ଆମର ୟୁ ଆସିବ ଆଜ୍ ଏ ସବଜେକ୍ଟ, ତ ସେଇ ୟୁ ହିଁ ରହିବ। ୟୁ ପାଇଁ ଆମର କ'ଣ ଆସିଲା? ୱିଲ୍ ଆସିବ, କେବେ ବି ସେଲ୍ ଆସିବ ନାହିଁ। ଦେନ୍ ଆମର କ'ଣ ବି ଭର୍ବର ବେସ୍ ଫର୍ମ will be ରହିଲା। ଦେନ୍ ଇନଫର୍ମ ଅଛି, ଇନଫର୍ମର ଆମର କ'ଣ? V3 form means past participle form, ଯେଉଁଟାକି ଇନଫର୍ମଡ, will be informed. କ'ଣ ଆସିଲା? You will be informed. I ଆମର କ'ଣ ଆସିବ ଅବଜେକ୍ଟିଭ କେସ୍ରେ? Me, by me. You will be informed by me. You would been ଆସିବ, you will be inform ଆସିବ ନାହିଁ। You will be informed by me. Option C ହେଉଛି ଆମର କରେକ୍ଟ ଆନ୍ସର୍। ଇଏ ଆମର କ'ଣ ଅଛି? ଡାଇରେକ୍ଟଲି will informed ଅଛି। ଠିକ୍ ଅଛି। Next question, question number 30। ପିଲାମାନେ ସମସ୍ତେ କରିବେ। ଏଇଟା ଆମର କେଉଁଥିରେ ଅଛି? V2 ଫର୍ମରେ ଅଛି। I help them, ଯେଉଁଟାକି ଆମର ସିମ୍ପଲ୍ ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟ ପାଇଁ ଆମେ ପାଷ୍ଟ ଟେନ୍ସ ପାଇଁ ଆମର ହେଲ୍ପିଂ ଭର୍ବ ଆମର ୟୁଜ୍ ହୁଏ କ'ଣ? ୱାଜ୍ ଆଣ୍ଡ ୱେର୍, ଯେଉଁଟାକି ଆମର ବି ଭର୍ବରେ ୟୁଜ୍ ହେଉଛି। ଏଇଟା ସମସ୍ତେ କମେଣ୍ଟ କରିବେ କି ଆମର ଆକ୍ଚୁଆଲି କରେକ୍ଟ ଆନ୍ସର୍ କ'ଣ ହେବେ। ଅପସନ୍କୁ ଯାଆନ୍ତୁନି। ଏବେ ତ ପ୍ରମ୍ପ୍ଟ ହେଇଗଲେ, it means କି ମାନେ ଆନ୍ସର୍ କ'ଣ ହେବ ଜାଣିପାରିବେ। ଠିକ୍ ଅଛି। ଅପସନ୍ ଦେଖିକି ହିଁ କରିବାର ଅଛି, କିନ୍ତୁ ଫିର୍ ବି କମେଣ୍ଟ କରନ୍ତୁ ଆକ୍ଚୁଆଲି ୟାର ଆମର ପାସିଭ୍ ଫର୍ମ କ'ଣ ହେବ। ଠିକ୍ ଅଛି। ତ ୟା ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ସ ଆମେ ଏକ୍ସଟ୍ରା କରିଦେବା, ଯେଉଁଟାକି ଆମର 30 କ୍ୱେଶ୍ଚିନ୍ସ କରିବାର ଅଛି। ଏଠି ଆମର ଏରର ଉପରେ କ୍ୱେଶ୍ଚିନ୍ ଅଛି। My all friends will come tomorrow to meet me and no error. ଏଇ ଯେଉଁ ଆସିଲା ଆମର my all friends will come, ତ ଏଠି ଆମର କେଉଁ ପାର୍ଟରେ ରଙ୍ଗ ଅଛି? ଫ୍ରେଣ୍ଡସ୍ will କମ୍, ଏଠି ଆମର କ'ଣ ଫାର୍ଷ୍ଟ ପାର୍ଟରେ ରଙ୍ଗ ଅଛି ପିଲାମାନେ। ମାଇଟା ଆମେ ଦେଖିଥିଲେ କି ସିଏ କ'ଣ ପୋଜେସିଭ୍ ଆଡ଼ଜେକ୍ଟିଭ୍। ମାଇଟା ଗୋଟେ ପୋଜେସିଭ୍ ଆଡ଼ଜେକ୍ଟିଭ୍। ଆଉ ତାପରେ ଆମର କ'ଣ ଅଛି? ଅଲ୍ ଦେଇଛି। ଅଲ୍ଟା ଗୋଟେ କ'ଣ? ଅଲ୍ଟା ସେ ଡିଟରମାଇନ୍ କରୁଛି, ଦର୍ଶାଉଛି। ତ ଏଇ ଜାଗାରେ ଯେଉଁ ଅଲ୍ ଡିଟରମାଇନ୍, ମାଇ ପରେ ଆମର କେବେ ବି ଡିଟରମାଇନର ୟୁଜ୍ ହୁଏ ନାହିଁ। ଆଫ୍ଟର ମାଇ ସବୁବେଳେ ଏଠି ଆମର ଗୋଟେ ସେ ନାଉନ୍କୁ ପ୍ରିସିଡ୍ କରେ। It means ତାପରେ ଆମର କ'ଣ ହେଇଯିବ? ଏଇ ଯେଉଁ ଆମର ଅଲ୍ ଅଛି, ଅଲ୍ କେବେ ବି ହେବ ନାହିଁ। ଇଏ ଆମର କ'ଣ ହେଇଯିବ? ଡିଟରମାଇନର ମିନ୍ସ ପ୍ରଥମରୁ ସେ ଆମର ଡିଟରମାଇନ୍ କରିବ। ଫାର୍ଷ୍ଟରେ ଆଜ୍ ଏ ସବଜେକ୍ଟ ସେ ୟୁଜ୍ ହେବ, ଯେଉଁଟାକି ଅଲ୍, ଦେନ୍ ମାଇ ଫ୍ରେଣ୍ଡସ୍ ହେଇପାରିବ। କିନ୍ତୁ ଫ୍ରେଣ୍ଡସ୍ ଆମର କ'ଣ ନାଉନ୍ଟା, that's Y ଆମର କ'ଣ ହେଇଯାଇପାରିବ? ମାଇ ଫ୍ରେଣ୍ଡସ୍। ତ ଇଏ ଆମର କରେକ୍ଟ ଫର୍ମ କ'ଣ ହେବ? All my friends, all my friends. ଆକୁ ଟିକେ ଧ୍ୟାନ ଦେବେ। ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ହିଁ ପଡ଼େ, ଯେଉଁଟାକି ସମସ୍ତଙ୍କୁ ଲାଗେ ଇଂଲିଶ ବହୁତ ହାର୍ଡ଼, ବହୁତ ହାର୍ଡ଼। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ଆସିବ? ଇଏ ଆମର ଏ ପାର୍ଟରେ ଦେଇଛି। ଏଇ ଏଟା ଆମର କେଉଁ ଅପସନ୍ ଦେଇଛି? ଅପସନ୍ ଏରେ ହିଁ ଆମର ଏ ଦେଇଛି। ସେଇଥିପାଇଁ ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ। ତ ପିଲାମାନେ ଧ୍ୟାନ ଦେବେ, ଏଇ ହିଁ ନାଉନ୍ ପ୍ରୋନାଉନ୍ ଟିକେ ଏପଟ ସେପଟ ଦେଇଥିବ, ସେଣ୍ଟେନ୍ସର ଆରେଞ୍ଜମେଣ୍ଟ, ଏଇସବୁ ଜିନିଷ ହିଁ ପଡ଼ୁଛି। ପୁରା କୁଲଲି ଧ୍ୟାନ ଦେଇକି କରିବେ। ଠିକ୍ ଅଛି। ଓକେ, ଏତିକିରେ ଆମର ସେସନ୍ଟା ଏଣ୍ଡ କରିବା। ଯେଉଁ ପିଲାମାନେ ପୁରା ଫୁଲ୍ ଆଉ ଲଙ୍ଗ୍ ମକ୍ ଚାହୁଁଛନ୍ତି ଡେଲି ଡେଲି, ତ ଆମର ଯେଉଁମାନଙ୍କର ଅଲରେଡ଼ି ନେଇଛନ୍ତି କୋର୍ସ, ଯାହା ବି କୋର୍ସ ପରଚେଜ୍ କରିଛନ୍ତି ୟା ଫିର୍ ମକ୍ ଟେଷ୍ଟ ନେଇଛନ୍ତି ଆମ ଆପ୍ଲିକେସନରେ, ସେମାନେ ଲାଇଭ୍ ସେସନ୍ ଡେଲି ହେଉଛି, ସେମାନେ ଜଏନ୍ କରିପାରିବେ। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି କି ଏଇସବୁ ଲାଇଭ୍ ସେସନ୍, ଯାହାର ଏକ୍ଜାମ୍ସ ଟିକେ ପରେ ଅଛି, କିଛି ଦିନ ପରେ ଅଛି, ଏବେ ତ ୱାନ୍ ମନ୍ଥ ପୁରା ଏକ୍ଜାମ୍ ଚାଲିବ। ଆଉ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ୱିକ୍ ଭିତରେ ଅଛି, ତ ତାଙ୍କ ପାଇଁ ମୁଁ କିଛି କହିବିନି। ଯେତିକି ସେମାନେ ପଢ଼ିଛନ୍ତି, ଯେତିକି ବି ସେମାନେ ଯାହା ବି ସବୁ ରିଭାଇଜ୍ ହେଇଛି, ସେତିକି ହିଁ ରିଭାଇଜ୍ କରିକି ମାନେ କୁଲ୍ ମନରେ ଏକ୍ଜାମ୍ ଦିଅନ୍ତୁ। ଠିକ୍ ଅଛି। ସମସ୍ତଙ୍କୁ ଅଲ୍ the very best. ଆଉ ଯେଉଁମାନେ ଚାହୁଁଛନ୍ତି କି ପରେ ଏକ୍ଜାମ୍ ଅଛି, ମୁଁ ପ୍ରାକ୍ଟିସ୍ କରିବି, ଫିର୍ ବି ଆମ ସହିତ ଯୋଡ଼ି ହେଇକି, ତ ସେମାନେ ପ୍ଲିଜ୍ ଆମର ମକ୍ ଟେଷ୍ଟ ନେଇପାରିବେ ଦୟାକରିକି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ଠିକ୍ ଅଛି, ଯେତିକିରେ ବି ତାଙ୍କର ପଢ଼ିଛନ୍ତି ସେତିକିରେ ହିଁ ତାକୁ ରିଭାଇଜ୍ କରନ୍ତୁ ଆଉ ବହୁତ ଭଲସେ ଏକ୍ଜାମ୍ ଦିଅନ୍ତୁ। ଓକେ, ଷ୍ଟେ ଟ୍ୟୁନ୍ ଯେଉଁମାନଙ୍କୁ ଭଲ ଲାଗୁଛି ପିଲାମାନେ, ଆଣ୍ଡ thank you. Jay Hind.